Hello YouTube family, welcome to our channel Knowledge Nursing. ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଏନକ୍ଲେକ୍ସ ସିରିଜର ଆଉ ଏକ ନୂଆ ଭିଡ଼ିଓ। ତ ଚାଲନ୍ତୁ ଟପିକ୍ ଷ୍ଟାର୍ଟ କରିବା। ତ ଆଜି ଆମର ଟପିକ୍ ହେଉଛି ୟୁରିନାରୀ ଆଣ୍ଡ ବାୱେଲ୍ ଏଲିମିନେସନ୍। ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଦେଖିବା। ହଁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ କଥା କହି ରଖିବି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଯଦି ଭିଡ଼ିଓ ରିଲେଟେଡ୍ କୌଣସି ପ୍ରକାର ଡାଉଟ୍ ରହୁଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ଆମର ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲା? The nurse is assessing a client with bladder cancer who had a cystectomy and creation of ureterostomy. Which statement by the client indicates the needs for more education about urinary stoma care? ଠିକ ଅଛି। ତ ସେ ଆମକୁ କ୍ୱେଶ୍ଚନରେ କ'ଣ କହିଛି ନା, nurse is assessing a client with bladder cancer. ଠିକ ଅଛି। ଗୋଟେ ପେସେଣ୍ଟ ଯାହାର କି ବ୍ଲାଡର କ୍ୟାନ୍ସର ହେଇଛି, ଆଉ ବ୍ଲାଡର କ୍ୟାନ୍ସର ହେଲା ପରେ ତାର କ'ଣ ସିଷ୍ଟେକ୍ଟୋମି କରାଯାଇଛି। ସିଷ୍ଟେକ୍ଟୋମି ମାନେ କ'ଣ ନା, ସିଷ୍ଟ ମାନେ ହେଲା ବ୍ଲାଡର, ଟୋମି ମିନ୍ସ ମାନେ ଟୁ ରିମୁଭ୍। ଠିକ ଅଛି। ସିଷ୍ଟ ମାନେ ହେଲା ବ୍ଲାଡର, ଟୋମି ମିନ୍ସ ହେଲା ଆମର କ'ଣ ଟୁ ରିମୁଭ୍। ଯେକୌଣସି ୱାର୍ଡରେ ଯଦି ଟୋମି ଲାଗିଛି, ତା ମାନେ ହେଲା ସେଠି ତମେ ଭାବିବ କି କ'ଣ ନା ସେଠି କିଛି ଗୋଟେ ପାର୍ଟ ଆମର ରିମୁଭ୍ ହେଇଛି। ବା ଯଦି ଷ୍ଟୋମି ଲାଗିଛି, ତାହେଲେ ସେଠି କ'ଣ, stomy means opening, tomy means to remove. ଠିକ ଅଛି। ତ ତାର ସିଷ୍ଟେକ୍ଟୋମି ହେଇଛି ବା ଆମର କ'ଣ ବ୍ଲାଡର ଆମର ପୁରା ସିଷ୍ଟେକ୍ଟୋମି ମାନେ କ'ଣ, ଟୋଟାଲ ବ୍ଲାଡର ରିମୁଭାଲକୁ କୁହନ୍ତି ସିଷ୍ଟେକ୍ଟୋମି। ଦେନ୍ କ'ଣ କହିଲା? ଆଣ୍ଡ କ୍ରିଏସନ ଅଫ ୟୁରେଟେରୋଷ୍ଟୋମି। ତ ତାପରେ ସିଷ୍ଟେକ୍ଟୋମି ହେଲା ପରେ କ'ଣ କରାହେଇଛି ନା ତାର ୟୁରେଟେରୋଷ୍ଟୋମି କରାହେଇଛି। ଏଠି ଆସିଲା ଷ୍ଟୋମି, ସେଟା ଦେଖ ଟୋମି ଥିଲା, ସେଠି ଏଠି ଆସିଲା ଷ୍ଟୋମି। ତ ୟୁରେଟେରୋଷ୍ଟୋମି ମାନେ କ'ଣ? ୟୁରେଟେରୋ ମାନେ ୟୁରେଟରରେ ଷ୍ଟୋମି ମାନେ ୟୁରେଟରରେ ଗୋଟେ ଓପନିଂ କରାହେଇଛି। କ'ଣ ପାଇଁ ଓପନିଂ କରାହେଇଛି ନା ତାର କ'ଣ ଆମର ଏକ୍ସକ୍ରିସନ ପାଇଁ ଏ ଓପନିଂଟା କରାହେଇଛି। ୟୁରେଟରରେ ଆମର କ'ଣ ଓପନିଂ କରାହେଇଛି। ୟୁରେଟରଟା କୋଉଠି ଥାଏ? ଆମର କ'ଣ କିଡନୀରୁ ଆମର କ'ଣ ବ୍ଲାଡର ଯାଏ ଆମର ଯୋଉ କନେକ୍ସନଟା ଥାଏ, ୟୁରିନ୍ ଯାହା ଥ୍ରୁରେ ମାନେ କ'ଣ ଆମର କିଡନୀରୁ ବ୍ଲାଡରକୁ ଆସେ, ତାକୁ କୁହାଯାଏ ୟୁରେଟର। ଠିକ ଅଛି। ତ ସେଇଠି ଗୋଟେ ଓପନିଂ କରାହେଇଛି ପ୍ରପର ତାର କ'ଣ ୟୁରିନ୍ ଏକ୍ସକ୍ରିସନ ପାଇଁ, ତ ୟୁରେଟେରୋଷ୍ଟୋମି କରାହେଇଛି। ତ ସେ କ'ଣ କହିଲା? Which statement by the client indicates the need for more education about the urinary stoma care? ତ ଦେଖ, ଯେହେତୁ ତାର କ'ଣ ୟୁରେଟେରୋଷ୍ଟୋମି ହେଇଛି ବା ଗୋଟେ ଷ୍ଟୋମା ଓପନିଂଟା କରାହେଇଛି, ତ ତାକୁ ବି ଆମେ କ'ଣ ଡେଲି ବେସିସରେ ତାକୁ ବି କେୟାର ଦରକାର। ତାକୁ କେମିତି ଆମେ ପ୍ରପରଲି ଆମେ କ'ଣ କେୟାର କରିବା, ତାକୁ କେମିତି ହାଇଜିନ୍ ମେଣ୍ଟେନ୍ କରିବା, କେମିତି ଆମେ ତାର ପ୍ରପରଲି କେୟାର ଦେବା, ସେଟା ଆମକୁ ଇଏ କରିବାର ଅଛି। ତ ସେ କ'ଣ କହିଲା? Which statement by the client, ମାନେ ପେସେଣ୍ଟର ଏମିତି ଏକ ମାନେ କ'ଣ ନେଗେଟିଭ ଷ୍ଟେଟମେଣ୍ଟ ପେସେଣ୍ଟ ଦଉଛି, ମାନେ ଆମର କ'ଣ ଷ୍ଟୋମା କେୟାର ବାବଦରେ, ଯୋଉଥିପାଇଁ କି ତାକୁ ଫର୍ଦର ଟିଚିଂ ଦରକାର ବା ଫର୍ଦର ଏଜୁକେସନ, ମୋର ଏଜୁକେସନ ଦରକାର ସେଇ ରିଗାର୍ଡିଂ, ମାନେ ଷ୍ଟୋମା ରିଗାର୍ଡିଂ। ଠିକ ଅଛି। ତ ଚାଲ ଫର୍ଷ୍ଟ ଅପସନ ଦେଖିବା କ'ଣ ନା, I change my pouch every week. Option B ରେ କ'ଣ କହିଲା? I change the appliance in the morning. Option C ରେ କ'ଣ କହିଲା? I empty the urinary collection bag when it is two third full. Option D ରେ କ'ଣ କହିଲା? When I am in the shower, I direct the flow of water away from my stoma. ଠିକ ଅଛି। ତ ଚାଲ ଆମେ ତାର ରେସନାଲ ଦେଖିବା ଏବେ। ତ ଦେଖ, ଯେତେବେଳେ ବି ଆମେ ଗୋଟେ ଷ୍ଟୋମା କେୟାର ଦଉଛନ୍ତି, ହେଲା, ଷ୍ଟୋମା କେୟାର ଯେତେବେଳେ ବି ଦଉଛନ୍ତି, ଷ୍ଟୋମା କେୟାର ମାନେ କେତେଟା ମାନେ କ'ଣ ପର୍ଟିକୁଲାର ତାର ମାନେ କ'ଣ ସିକ୍ୱେନ୍ସ ତ କହିବନି, ସିକ୍ୱେନ୍ସ ବି ଅଛି, ଆଉ କ'ଣ ତାର ପର୍ଟିକୁଲାର କିଛିଟା ତାର ମାନେ କି ମାନେ ଷ୍ଟେପ୍ସ ଅଛି। ଠିକ ଅଛି। ମାନେ ପର୍ଟିକୁଲାର ଷ୍ଟେପ୍ସକୁ ଫଲୋ କରିକି ଆମେ ତାର ଷ୍ଟୋମା କେୟାର ଦେବା, ଏନି କାଇଣ୍ଡ ଅଫ ଷ୍ଟୋମା ହେଲା, କୋଲୋଷ୍ଟୋମି ହଉ, ୟୁରେଟରୋଷ୍ଟୋମି ହଉ, ଇଲିଓଷ୍ଟୋମି ହଉ, ଯେକୌଣସି ଷ୍ଟୋମା ଆମେ ତାର ପର୍ଟିକୁଲାର କେୟାର ପାଇଁ ହେଲେ ପର୍ଟିକୁଲାର ଆମକୁ ଷ୍ଟେପ୍ସ ଫଲୋ କରିବା ପାଇଁ ପଡ଼ିଥାଏ। ଠିକ ଅଛି। ତ ଦେଖ, ଫାର୍ଷ୍ଟ ସେ କ'ଣ କହିଲା? I change my pouch every week. ଏଇଟା ହେଲା ଠିକ ଜିନିଷ ହେଲା, ଆମର ଷ୍ଟୋମା ପାଉଚକୁ ଏଭ୍ରି ୱିକରେ ଚେଞ୍ଜ କରାହୁଏ। ଦେନ୍ I change stoma ପାଉଚଟାକୁ ଏଭ୍ରି ୱିକରେ ଚେଞ୍ଜ କରାହୁଏ। ଆମର ଡେଲି ବେସିସରେ କ'ଣ ଯୋଉ ଆମର ଷ୍ଟୋମାରେ ଯେତିକି ଏକ୍ସକ୍ରିସନ ଯୋଉ ଥାଏ, ତାକୁ ଆମେ ଡେଲି ବେସିସରେ ଆମେ କ'ଣ ଯେତେବେଳେ ୱାନ୍ ଥାର୍ଡ ବ୍ୟାଗଟା ଫୁଲ୍ ହେଇଯାଏ, ଷ୍ଟୋମା ବ୍ୟାଗଟା ୱାନ୍ ଥାର୍ଡ ଫୁଲ୍ ହେଇଗଲେ ତାକୁ ଆମେ କ'ଣ ସେଟାକୁ ଚେଞ୍ଜ ହୁଏ, କିନ୍ତୁ ଷ୍ଟୋମା ପାଉଚଟାକୁ ଆମେ ଏଭ୍ରି ୱିକରେ ଚେଞ୍ଜ କରନ୍ତି। ଠିକ ଅଛି। ତ I change my pouch every week, ଠିକ ଅଛି। I change the appliance in the morning. ଠିକ ଅଛି। ମର୍ଣ୍ଣିଂ ଟାଇମରେ ହିଁ ଆମେ ତାର କ'ଣ ଯେ ଆମର ଷ୍ଟୋମାର ଯେତେ ସବୁ ଆପ୍ଲିଆନ୍ସ ହେଲା, ସେ ବ୍ୟାଗ ହେଲା, ଇଏ ହେଲା, ଯାହା ବି ଆମକୁ ଚେଞ୍ଜ ଚାଞ୍ଜ କରିବାର ଅଛି, ଯାହା ବି କେୟାର ଅଛି, ସବୁବେଳେ ମର୍ଣ୍ଣିଂ ଟାଇମରେ ହିଁ କରିବାଟା ବେଟର।
ଠିକ ଅଛି। ଦେନ୍ ସି ରେ କ'ଣ କହିଲା? I empty the urinary collection bag when it is two third full. ମୁଁ ଅଲରେଡ଼ି କହିସାରିଲିଣି, ଯେତେବେଳେ ଷ୍ଟୋମା ମାନେ କ'ଣ ସେଇ ଆମର କ'ଣ ବ୍ୟାଗଟା ଯେତେବେଳେ ୱାନ୍ ଥାର୍ଡ ଫୁଲ୍ ହେଲେ ହିଁ ଆମର କ'ଣ ବ୍ୟାଗଟାକୁ ଚେଞ୍ଜ କରାହୁଏ। ଠିକ ଅଛି। ତ ଏଠି କ'ଣ କହିଛି? ଟୁ ଥାର୍ଡ କହିଛି। ତ ଏକ୍ଜାକ୍ଟଲି ଜିନିଷ ଏଇଟା ଆମର କ'ଣ ଅପସନ୍ ସି ହେଲା ଆମର ଆନ୍ସର, ଯୋଉଟା କି ଗୋଟେ ଭୁଲ ଷ୍ଟେଟମେଣ୍ଟ। ଆମର ୱାନ୍ ଥାର୍ଡ ଫୁଲ୍ ହେଲେ କି ତାକୁ ଡିସକାର୍ଡ କରିବାର ଅଛି, ନା କି ଟୁ ଥାର୍ଡ ଫୁଲ୍ ହେବ, ହେଲା। ତ ଆମର ଆନ୍ସର ଏଠି ହେଇଯିବ କ'ଣ? ଆନ୍ସର ହେଇଯିବ ଆମର ଅପସନ୍ ସି। ଠିକ ଅଛି। ଆରେ ବାପ, ଅପସନ୍ ସି ହେଇଯିବ ଆମର ଆନ୍ସର। ଠିକ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ଆରେ ଏଇଟା କଣ ହେଲା? ଅପସନ୍ ସି ହେଇଗଲା ଆମର ଆନ୍ସର। ଦେନ୍ ଦେଖିବା କ'ଣ? କ୍ୱେଶ୍ଚନ ନମ୍ବର 2। ଠିକ ଅଛି। କ୍ୱେଶ୍ଚନ ନମ୍ବର 2 ରେ କ'ଣ କହିଲା? The nurse is providing care for a client with ulcerative colitis. ଠିକ ଅଛି। ଦେଖ, ବ୍ୟାକଗ୍ରାଉଣ୍ଡ ଟିକେ ମେ ବି ଆସିପାରେ, ମାନେ କ'ଣ ନଏଜ ଆସିପାରେ, ଟିକେ ମ୍ୟାନେଜ କରିନେବ। ଠିକ ଅଛି। ମ୍ୟାନେଜ ତ ସବୁ ଭିଡ଼ିଓରେ କରୁଛ, still thank you for that. ଆଉ ସବୁବେଳେ କହିହେବନି କେମିତି କ'ଣ ସର୍କମଷ୍ଟାନ୍ସ ରହିବ ସବୁବେଳେ, ତ ନଏଜ ଆସିପାରେ, ତ ମ୍ୟାନେଜ କରିନେବେ ଟିକେ। The nurse is providing care for a client with ulcerative colitis who underwent the creation of a transverse colostomy. Which observation requires immediate notification of the surgeon? ତ ସେଠି କ୍ୱେଶ୍ଚନ କ'ଣ କହିଲା? The nurse is providing care for a client with ulcerative colitis. Ulcerative, ଗୋଟେ ପେସେଣ୍ଟର ulcerative colitis ହେଇଛି। Ulcerative colitis ମାନେ କ'ଣ ନା ulcerative colitis ହେଲା ଆମର କ'ଣ ନା ଗୋଟେ କ୍ରୋନିକ ମାନେ କ'ଣ କ୍ରୋନିକ ଇନଫ୍ଲାମେଟୋରୀ ବାୱେଲ ଡିଜିଜ୍। ଠିକ ଅଛି। IBD ଯୋଉଟା ଆମେ କହୁ, ଶୁଣିଥିବ ତମମାନେ, କ୍ରୋନିକ ଇନଫ୍ଲାମେଟୋରୀ ବାୱେଲ ଡିଜିଜ୍। ତ ସେଇ କେସରେ କ'ଣ ହୁଏ ନା ଆମର ଇଣ୍ଟେଷ୍ଟାଇନରେ ହେଲା, ଇଣ୍ଟେଷ୍ଟାଇନ ହଉ ବା ଆମର ଜିଆଇ ଟ୍ରାକ୍ଟରେ ହଉ, ସେଠି କ'ଣ ହୁଏ ନା ଅଲସର ହେଇଯାଏ। ମାନେ ଆମର ଯୋଉ ଷ୍ଟୋମାକର ଇନର ଲାଇନିଂରେ ଅଲସର ହେଇଯାଏ ବା ଇନଫ୍ଲାମେସନ ହେଇଯାଏ କିଛି କାରଣରୁ। ଠିକ ଅଛି। ତ ସେ ତାକୁ କୁହାଯାଏ କ'ଣ ଆମର ଅଲସରେଟିଭ କୋଲାଇଟିସ୍। ଠିକ ଅଛି। ତ ଦେଖ କ'ଣ ହବ ନା ଅଲସରେଟିଭ କୋଲାଇଟିସ୍ ହେଇଛି ପେସେଣ୍ଟର, ତ ତାର କ'ଣ କରାହେଇଛି ନା ଅଲସରେଟିଭ କୋଲାଇଟିସ୍ ହେଲେ କ'ଣ ହୁଏ ନା ଅଲସରେଟିଭ କୋଲାଇଟିସ୍ ହେଲେ ଧୀରେ ଧୀରେ କ'ଣ ହୁଏ, ଇନଫ୍ଲାମେସନ ହେଇକି କ'ଣ ସେ ଆମର କ'ଣ ଯୋଉ ଟ୍ରାକ୍ଟଟା କ'ଣ ନ୍ୟାରୋ ହେଇଯାଏ, ଷ୍ଟ୍ରିକ୍ଚର ଆସିଯାଏ, ହେଲା, ନ୍ୟାରୋ ହେଇଯାଏ, ତ ପ୍ରପର ପ୍ୟାସେଜ ହେଇପାରେନି। ଆମର ଯାହା ବି ଆମର ଟ୍ରାକ୍ଟରେ ଯାହା ବି ସବୁ ଆମର କଣ୍ଟେଣ୍ଟ ରୁହେ, ସେଇଟା ପ୍ରପରଲି ତାର କ'ଣ ପ୍ୟାସେଜ ହେଇପାରେନି। ତ କ'ଣ ହୁଏ ନା ନ୍ୟାରୋ ହେଇଯାଏ, ଯେହେତୁ ସେଇଟା ପ୍ରପରଲି ପାସ୍ ହେଇପାରେନି। ତ ସେଥିପାଇଁ କ'ଣ ତ ସେଠି ଗୋଟେ ବାଇପାସ୍ କରାହୁଏ, ଯେକୌଣସି ଗୋଟେ ବାଇପାସଟେ କରା। ତ ଏଠି ସେ କରାହେଇଛି କ'ଣ ନା ଟ୍ରାନ୍ସଭର୍ସ କୋଲୋଷ୍ଟମି। ଟ୍ରାନ୍ସଭର୍ସ କୋଲୋଷ୍ଟମି ମାନେ ଦେଖ, ଆମର ଏମିତି ଥାଏ ନା, ଏଇଟା ହେଲା ଆସେଣ୍ଡିଂ, ଏଇଟା ଆସେଣ୍ଡିଂ କୋଲୋନ, ଏଇଟା କୋଲୋନଟା ଆମର ଏମିତି ଥାଏ, ହେଲା। ଏଇଟା ଆସେଣ୍ଡିଂ, ଏଇଟା ଟ୍ରାନ୍ସଭର୍ସ, ଏଇଟା ଡିସେଣ୍ଡିଂ। ଠିକ ଅଛି। ତ ଆମର କ'ଣ ଟ୍ରାନ୍ସଭର୍ସ କୋଲୋଷ୍ଟମି କରାହେଇଛି। ତ ଏଇ ପାର୍ଟରେ ଆମର କ'ଣ କୋଲୋଷ୍ଟମି କରାହେଇଛି। ଠିକ ଅଛି। କୋଲୋଷ୍ଟମି ମାନେ ମୁଁ ଅଲରେଡ଼ି କହିସାରିଲିଣି ନା, ଷ୍ଟୋମି ମିନ୍ସ ଓପନିଂ, ଆଉ କୋଲୋନରେ ଯେହେତୁ ଓପନିଂ କରାହେଇଛି ତାକୁ କୁହାଯାଉଛି କୋଲୋଷ୍ଟୋମି। ଠିକ ଅଛି। ତ ସେ କ'ଣ କହିଲା? Which observation requires immediate notification of the surgeon? ଠିକ ଅଛି। ତ ସେ କ'ଣ କହିଲା ନା କୋଲୋଷ୍ଟମି ଯେହେତୁ ହେଇଛି, ତ ସେ କୋଲୋଷ୍ଟମିରେ ମାନେ କ'ଣ ଗୋଟେ ଏମିତି କ'ଣ ମାନେ ଆବନର୍ମାଲ ଫାଇଣ୍ଡିଙ୍ଗ ଆମକୁ ଦେଖିବା ପାଇଁ ମିଳୁଛି, ଯୋଉଥିପାଇଁ କି ଆମକୁ ଇମିଡିଏଟଲି ସର୍ଜନକୁ କ'ଣ ମାନେ ନୋଟିଫାଏ କରିବାର ଅଛି ବା ଜଣେଇବାର ଅଛି ସର୍ଜନକୁ କି ଯେତେବେଳେ ଆମେ ଷ୍ଟୋମା କେୟାର ଦଉଥିଲେ ତ ଏମିତି ଗୋଟେ ଆମେ କ'ଣ ଆବନର୍ମାଲ ଫାଇଣ୍ଡିଙ୍ଗ ଆମକୁ ଦେଖିବା ପାଇଁ ମିଳିଲା, ତ ୟା ବାବଦରେ କ'ଣ କରାଯିବ? ଠିକ ଅଛି। ସେ ସେଇଟା ପଚାରୁଛି କି ତ କୋଉ ଆବନର୍ମାଲ ଫାଇଣ୍ଡିଙ୍ଗକୁ ଆମେ ସଡନଲି ଯଦି ଆମେ ଦେଖୁଛନ୍ତି, ତ ତାହେଲେ ସେଇଟାକୁ ଆମକୁ ଜଣେଇବା ପାଇଁ ପଡ଼ିବ କାହାକୁ? ସର୍ଜନ।
ସର୍ଜନକୁ, ଠିକ ଅଛି। ତ ଚାଲ ଫର୍ଷ୍ଟ ଅପସନ ଦେଖିବା। Stoma is beefy, red and shiny, ଠିକ ଅଛି। ଅପସନ ବି ରେ କ'ଣ କହିଲା? Stoma has a purple discoloration. ତାପରେ ସି ରେ କ'ଣ କହିଲା? Skin excoriation is noted around the stoma. ତାପରେ ଅପସନ ଡି ରେ କ'ଣ କହିଲା? Semi formed stool is noted in the ostomy pouch, ଠିକ ଅଛି। ତ ଦେଖ, ତ ଜିନିଷଟି କ'ଣ ହଉଛି ନା ଦେଖ, ଅଲସରେଟିଭ କୋଲାଇଟିସ୍ ହେଇଛି, ଠିକ ଅଛି। ଅଲସରେଟିଭ କୋଲାଇଟିସ୍ ହେଇଛି, ତ ଅଲସରେଟିଭ କୋଲାଇଟିସ୍ ରେ କ'ଣ କହିଲି ମୁଁ? ଆମର କ'ଣ ସେଟା ଇନଫ୍ଲାମେଟୋରୀ ବାୱେଲ ଡିଜିଜଟା, ଠିକ ଅଛି। ଇନଫ୍ଲାମେଟୋରୀ ବାୱେଲ ଡିଜିଜଟା। ତ ଏଟା କ'ଣ ଆମର ଷ୍ଟୋମା ଲାଇନିଂ ରେ କ'ଣ ଇନଫ୍ଲାମେସନ ହେଇଥାଏ, ଅଲସର ମାନେ ଅଲସର ହେଇଥାଏ, ଯାହାର କି କ'ଣ ସାଇନ୍ ଆଣ୍ଡ ସିମ୍ପଟମ ଆମର ସେ କେସରେ କ'ଣ ଦେଖାଯାଏ? ଆମର ଆବଡୋମିନାଲ ପେନ୍ ହବ, ରେକ୍ଟାଲ ବ୍ଲିଡିଂ ହବ, ତାପରେ ଆମର ୱେଟ୍ ଲସ୍ ହେଇଯାଏ, ଠିକ ଅଛି। ଆଉ ସେଇଭଳିଆ ନଜିଆ ଭୋମିଟିଂ ହୁଏ। ତ ଏଇସବୁ ଜିନିଷ ହୁଏ। ତ ଯେହେତୁ ଆମର ସେଠି କ'ଣ ସେଇ ଅଲସରେଟିଭ କୋଲାଇଟିସ୍ ହେଇଛି, ତ କୋଲୋଷ୍ଟୋମି କରାହେଇଛି। ତ ଦେଖ, ତ ଆମର ନର୍ମାଲ ଏଠି ସେ ଫର୍ଷ୍ଟ ଅପସନ କ'ଣ କହିଲା? Stoma is beefy, red and shiny. Ultimately ଜିନିଷ ସିଏ ଏଠି ପଚାରିଛି କ'ଣ ଆମର ଷ୍ଟୋମାକୁ ରିଲେଟେଡ କରିକି ତ ଆମର କ୍ୱେଶ୍ଚନଟା ପଚାରିଛି, ହେଲା। ଅଲସରେଟିଭ କୋଲାଇଟିସ୍ ହେଇଛି, ସେଥିପାଇଁ ଆମର କୋଲୋଷ୍ଟୋମି ହେଇଛି, କିନ୍ତୁ ଆମର କ୍ୱେଶ୍ଚନ ଆମର କୋଉ ରିଗାର୍ଡିଂ ଅଛି ନା ଷ୍ଟୋମାକୁ ନେଇକି ଆମର କ୍ୱେଶ୍ଚନ ଅଛି। ତ ଆମକୁ ପ୍ରପରଲି ଫାର୍ଷ୍ଟ ଜାଣିବା ପାଇଁ ପଡିବ କି ଆମର ଷ୍ଟୋମା ରିଲେଟେଡ ସବୁ ଜିନିଷ ଜାଣିବା ପାଇଁ ପଡିବ। ତ ସେ କ'ଣ କହିଛି ଏଠି? ଷ୍ଟୋମା କୋଲୋଷ୍ଟୋମିଟା ହେଲା କ'ଣ? Stoma is beefy, red and shining. ତ ଦେଖ, ନର୍ମାଲ ଷ୍ଟୋମା କଲର ଆମର କେମିତି ଥାଏ? ତମେ ଦେଖିଥିବ ହସ୍ପିଟାଲ ସେଟଅପରେ ଯାହାର କୋଲୋଷ୍ଟୋମି କି ଆମର ଇଲିଓଷ୍ଟୋମି ହେଇଥାଏ, ତାର ଆମର କ'ଣ କୋଲୋଷ୍ଟୋମିଟା କ'ଣ ସେଇ ଯୋଉଟାକରେ ଷ୍ଟୋମା ଓପନିଂଟା କରାଯାଇଥାଏ, ସେଟା କେମିତି ଥାଏ? ରେଡ୍ କଲରର ଏମିତି ମାନେ ଗୋଟେ ଫ୍ରୁଟ୍ସ ଟାଇପର ବାହାରକୁ ଏମିତି ବାହାରିଥାଏ ନା ଷ୍ଟ୍ରବେରୀ ଟାଇପର। ତ ସେଟା ରେଡ୍ କଲର ମାନେ ଯେହେତୁ ରେଡ୍ କଲର ଆଉ ସାଇନ୍ କରୁଥାଏ, ତ ସେଟା ଆମର ନର୍ମାଲ ଫାଇଣ୍ଡିଂ ହେଲା। ସେଥିରେ କିଛି ଆମକୁ ଇଏ ହବାର ନାହିଁ, ହେଲା, ମାନେ ଟେନସନ ହବାର ନାହିଁ। ତ ସେଟା ଆମର ନର୍ମାଲ ଫାଇଣ୍ଡିଂ। ଦେନ୍ ସେ କ'ଣ କହିଲା? Stoma has a purple discoloration. Stoma has a purple discoloration, ଏଇଟା ହେଲା ଆମର କ'ଣ, ଯେହେତୁ ଆମେ ଷ୍ଟୋମା କେୟାର କରୁଛନ୍ତି, ଆମେ ସାଙ୍ଗେ ସାଙ୍ଗେ ଦେଖିଲେ କି ପର୍ପଲ ଡିସ୍କଲରେସନ, ପର୍ପଲ ଡିସ୍କଲରେସନ କି ତାକୁ କହିପାରିବ କ'ଣ ବ୍ଲୁଇଶ ଡିସ୍କଲରେସନ। ଏଇଟା କେତେବେଳେ ହୁଏ ଜିନିଷଟା ନା ଯେତେବେଳେ ଆମର ଯଦି ଗୋଟେ ଜାଗାକୁ ପ୍ରପରଲି ଆମର କ'ଣ ଆମର ବ୍ଲଡ ସର୍କୁଲେସନ ହୁଏନି। ବ୍ଲଡ ସର୍କୁଲେସନ ନହେଲେ କ'ଣ ହବ? ସେ ଜାଗାକୁ ପ୍ରପରଲି ଆଡିକୁଏଟ ଆମାଉଣ୍ଟର ଅକ୍ସିଜେନ ପହଞ୍ଚି ପାରିବନି। ଅକ୍ସିଜେନ ନ ପହଞ୍ଚି ପାରିବ, ପହଞ୍ଚି ନ ପାରିଲେ କ'ଣ ହୁଏ ନା ଟିସ୍ୟୁ ଡ୍ୟାମେଜ ହୁଏ। ତ ସେଇ ଜାଗାରେ ଧୀରେ ଧୀରେ କ'ଣ ଆମର ପର୍ପଲ ଡିସ୍କଲରେସନ ହୁଏ। ତ ଏଇଟା ଗୋଟେ ମାନେ କ'ଣ ଫାଟାଲ କଣ୍ଡିସନ ବି ହେଇପାରେ ଆଗକୁ, ହେଲା। ତ ଯେହେତୁ ଦେଖିଲେ ଆମର କ'ଣ ପର୍ପଲ ଡିସ୍କଲରେସନ ହଉଛି ମାନେ କ'ଣ ଇସ୍କେମିକ କଣ୍ଡିସନ, ମୁଁ ଯୋଉଟା କହିଲି ଏବେ, ହେଲା। ତ ସାଙ୍ଗେ ସାଙ୍ଗେ ଆମକୁ କ'ଣ ସର୍ଜନକୁ ନୋଟିଫାଏ କରିବା ପାଇଁ ପଡିବ। ତ ଆମର ଆନ୍ସର ଏଠି ହେଇଯିବ କ'ଣ ନା ଅପସନ ବି, ଠିକ ଅଛି। ଅପସନ ବି ହେଲା ଆମର ଆନ୍ସର। ଦେନ୍ କ'ଣ କହିଲା? Skin excoriation is noted around the stoma. Skin excoriation is noted around the stoma, ଏଇଟା ଠିକ ଅଛି। ୟାକୁ ବି ଆମକୁ କ'ଣ ଏଟାକୁ ବି ଆମକୁ ମାଇଣ୍ଡରେ ରଖିବାର ଅଛି କି ହଁ, ସ୍କିନ୍ ଏକ୍ସକୋରିଏସନ। ସ୍କିନ୍ ଏକ୍ସକୋରିଏସନ ମାନେ କ'ଣ ନା କିଛିଟା ପ୍ରେସର ପାଇଁ ହଉ ବା ଫ୍ରିକ୍ସନ ପାଇଁ ହଉ, କ'ଣ ହବ ନା ଅପର ଲେୟର ସ୍କିନ୍ଟା ଆମର କ'ଣ ଇଞ୍ଜୁରି ହେଇଯାଏ ବା ଡ୍ୟାମେଜ ହେଇଯାଏ। ତ ଏଇଟା ସେତେ ବି ମାନେ କ'ଣ ପ୍ରାୟୋରିଟି ବେସ୍ଡ ଆମର ଆନ୍ସର ନୁହଁ ଏଇ ଜାଗାରେ, ଠିକ ଅଛି। ଯେହେତୁ ଆମ ସ୍କିନ୍ ଏକ୍ସକୋରିଏସନ ହେଇଛି, ତ ଆମେ ନର୍ମାଲି କ'ଣ ଆମକୁ ଡ୍ରେସରକୁ ଡାକିକି ବା ନିଜେ ଡ୍ରେସିଂ କରି ଆମେ ନର୍ମାଲି କରିହେବ ନା ସେଟା। ତ ସେଇଟାକୁ ସର୍ଜନକୁ ଡାକିବାର କିଛି ମତଲବ ହିଁ ନାହିଁ। ଦେନ୍ କ'ଣ କହିଛି? Semi firm stool is noted ostomy pouch. ତ ଅବଭିୟସ ଜିନିଷ କି ଆମର କ'ଣ ଆମର ୱେଷ୍ଟେଜକୁ କ'ଣ ୱେଷ୍ଟେଜ ସେଇପଟେ ବାହାରିବା ପାଇଁ ହିଁ ଆମର କ'ଣ ଷ୍ଟୋମା ହେଇଛି। ତ ସେମି ଫର୍ମ ଷ୍ଟୁଲ ଯେହେତୁ ଆମର କ'ଣ ପେସେଣ୍ଟ ସେମି ଫର୍ମ ଷ୍ଟୁଲ କାହିଁକି ଆସେ? ସେମି ଫର୍ମ ଫାର୍ଷ୍ଟ ହେଲା ସେମି ଫର୍ମ ଷ୍ଟୁଲ ସେ ଜାଗାରେ ଆମକୁ ମାନେ ଦିଶୁଛି ମାନେ ସେଟା ନର୍ମାଲ ଫାଇଣ୍ଡିଂ, ହେଲା। ସେଥିପାଇଁ କିଛି ୱରିଡ ହେବା ଦରକାର ନାହିଁ। ତ ଯେହେତୁ ସେମି ଫର୍ମ ଷ୍ଟୁଲ କାହିଁକି ଆସୁଛି? ତ ଯେହେତୁ ତାର କ'ଣ ଅପରେସନ ହେଇଛି, ଅପରେସନରେ କ'ଣ ଫ୍ଲୁଇଡ ଥେରାପିରେ ଥାଏ ପେସେଣ୍ଟ। ଦେନ୍ ଆମର କ'ଣ ଫାର୍ଷ୍ଟ କ୍ଲିୟର ଆମର କ'ଣ ଫ୍ଲୁଇଡ ମାନେ କ'ଣ ଆମର ଆଇଭି ଫ୍ଲୁଇଡ ଚାଲିଥାଏ। ଦେନ୍ ଆମକୁ ଓରାଲ ଫ୍ଲୁଇଡ ଆମେ କରୁ, ତାପରେ ଆମେ ସେମି ସଲିଡ ଫ୍ଲୁଇଡ। ତ ଏଠି ସେମି ଫର୍ମ ଷ୍ଟୁଲ ମାନେ କ'ଣ ସେ ସେମି ସଲିଡ ଫୁଡ କିଛି ଖାଉଛି ସେମିତି ଟାଇପର କି ସେମି ସଲିଡ ଫ୍ଲୁଇଡ ତାକୁ ମାନେ ଇନଟେକ୍ କରୁଛି, ତ ସେଥିପାଇଁ ସେମି ଫର୍ମ ଷ୍ଟୁଲ ସେଠି ଦେଖାଯାଉଛି। ତ ଏଇଟା ନର୍ମାଲ ଫାଇଣ୍ଡିଂ, ଏଥିପାଇଁ କିଛି ୱରିଡ ହେବା ଦରକାର ନାହିଁ, ଠିକ ଅଛି। ତ ଆମର ଆନ୍ସର ଏଠି କ'ଣ ହେଇଗଲା? Option B, stoma has a purple discoloration. ମାନେ ଏଇଟା ଗୋଟେ ଫାଟାଲ କଣ୍ଡିସନ ମେ ବି ଆକୁ ହେଇପାରେ, ତ ସେଥିପାଇଁ ଆମକୁ ସାଙ୍ଗେ ସାଙ୍ଗେ ନୋଟିଫାଏ କରିବାର ଅଛି, ତା ରିଗାର୍ଡିଂ ଆମକୁ ଫର୍ଦର ଆକ୍ସନ ନେବାର ଅଛି, ଠିକ ଅଛି। ଚલો ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? A A client with ulcerative colitis had a new colostomy created 2 days earlier and is beginning to pass malodorous flatus from the stoma. What is the correct interpretation by the nurse? ଠିକ ଅଛି, ତ ସେ କ'ଣ କହିଲା? A client with ulcerative colitis ହେଲା, ତ ulcerative colitis meaning already ମୁଁ କହିସାରିଲିଣି, had a new colostomy created 2 days earlier, ମାନେ 2 ଦିନ ଆଗରୁ ତାର କ'ଣ କୋଲୋଷ୍ଟମି କରାହେଇଛି, is beginning to pass malodorous flatus from the stoma. ତ ସେଇ ଷ୍ଟୋମାରୁ, ସେଇ ଓପନିଂରୁ ମାଲଓଡରସ୍ ଫ୍ଲାଟସ୍, ମାନେ ମାଲଓଡରସ୍ ମାନେ କ'ଣ? ଫାଉଲ ସ୍ମେଲ, ମାନେ ଆଉ ଦୁର୍ଗନ୍ଧ ଯୋଉଟା କୁହନ୍ତି। ତ ଫାଉଲ ସ୍ମେଲର ଆମର କ'ଣ ଗ୍ୟାସ୍ ପାସ୍ ହଉଛି। ନର୍ମାଲି ଆମର କ'ଣ ଆମେ ଥ୍ରୁ ଆନସ୍ ଆମର କ'ଣ ଗ୍ୟାସ୍ ପାସ୍ ହୁଏ ନର୍ମାଲି ହ୍ୟୁମାନ ବିଙ୍ଗର। ତ ସେଇ ଆମର କ'ଣ କୋଲୋଷ୍ଟୋମି ବାଟ ଦେଇକି ମାଲଓଡରସ୍ ଫ୍ଲାଟସ୍ ବା ଗ୍ୟାସ୍ ପାସ୍ ହଉଛି। ତ what is the correct interpretation by the nurse? ତ ଦେଖ, ମାଲଓଡରସ୍ ଯେହେତୁ ଆମର କ'ଣ ଷ୍ଟୋମା ହେଇଛି, ତ ସେଇ ବାଟେ ହିଁ କ'ଣ ମାନେ ନର୍ମାଲ ଲୋକଟି କ'ଣ ହୁଏ ନା ଆମର ଥ୍ରୁ ଆନସ୍ ଆମର କ'ଣ ହୁଏ, ଆମର ୱେଷ୍ଟେଜ ବାହାରେ ବା ଫ୍ଲାଟସ୍ ବାହାରେ ଯାହା ବି ହୁଏ। ତ ଯେହେତୁ ଏଠି କୋଲୋଷ୍ଟୋମି ହେଇଛି ବା ଏଠି କୋଲୋନରେ ଓପନିଂ କରାହେଇଛି କିଛି ଗୋଟେ ମାନେ ରିଜନ ପାଇଁ, ତ ସେଇ ଆଡୁ ହିଁ ଆମର କ'ଣ ୱେଷ୍ଟେଜ ବାହାରିବ, ଫ୍ଲାଟସ୍ ବାହାରିବ। ତ ଏଇଟା ଅବଭିୟସଲି ଗୋଟେ ନର୍ମାଲ ଫାଇଣ୍ଡିଂ ନା। ଠିକ ଅଛି, ତ ଚାଲ ଆମେ ଅପସନ ଦେଖିବା ଫାର୍ଷ୍ଟ। ତ what is the correct interpretation by the nurse? ତ ଏଇଟା କ'ଣ ଗୋଟେ ନର୍ମାଲ ଫାଇଣ୍ଡିଂ, ମୁଁ ଅଲରେଡି କହିସାରିଲିଣି। ତ ଅପସନ ଏରେ ସେ କ'ଣ କହିଛି? This is normal and expected event. ତ ଅଲରେଡି ଆମର ଆନ୍ସର ଏଠି କ'ଣ ହେଲା ନା ଅପସନ ଏ ହେଲା ଆମର ଆନ୍ସର। ଠିକ ଅଛି, ଅପସନ ଏ ହେଲା ଆମର ଆନ୍ସର। ତ ଅପସନ ବି କ'ଣ କହିଲା? The client experiencing early signs of ischemic bowel. ତ ଫ୍ଲାଟସ୍ ଯାଉଛି ବା ଗ୍ୟାସ୍ ପାସ୍ ହେଉଛି, ଇସ୍କେମିକ୍ ବାଉଲ ବୋଲି ଆମେ କେମିତି କହିପାରିବା? ଇସ୍କେମିକ୍ ବାଉଲ ମାନେ କ'ଣ ନା ଇଣ୍ଟେଷ୍ଟାଇନକୁ ମାନେ ଯଦି ଆମର ପ୍ରପରଲି ଆଡିକୁଏଟ୍ ଆମାଉଣ୍ଟର ଯଦି ବ୍ଲଡ ସର୍କୁଲେସନ ହେଇପାରୁନି, ତ ସେଇ ଜାଗାରେ ଆମେ ତାକୁ କ'ଣ କହିବା? ଇସ୍କେମିକ୍ ବାଉଲ। ଯଦି ପ୍ରପରଲି ହେଇ ନ ପାରିଲେ, ମୁଁ ଅଲରେଡି କହିସାରିଲିଣି, ପ୍ରପରଲି ଯଦି ସର୍କୁଲେସନ, ବ୍ଲଡ ସର୍କୁଲେସନ କୌଣସି ବି ଗୋଟେ ଜାଗାକୁ ବଡିର ଯଦି ବଡି ପାର୍ଟର ଯଦି ହେଇପାରୁନି, ସେ ଜାଗାରେ କ'ଣ ହବ? ତ ସେଇ ଜାଗାରେ ହୁଏ କ'ଣ ନା ଆମର କ'ଣ ଟିସ୍ୟୁ ଡ୍ୟାମେଜ ହୁଏ। ଫର୍ଦର ସେଇଟା ତାର ବେଶୀ ସବୁ କ'ଣ ଇଏ ମାନେ ଟିସ୍ୟୁ ଡ୍ୟାମେଜ ହେଲା ପରେ ଜିନିଷ କ'ଣ ବେଶୀ ଆବନର୍ମାଲିଟି ହେଇଯାଏ ଜିନିଷ ସେ ଜାଗାରେ, ଯୋଉଟା ମୁଁ ଅଲରେଡି କହିସାରିଛି ହେଲା ପୂର୍ବ କ୍ୱେଶ୍ଚନରେ। ଦେନ୍ ଅପସନ୍ ସି ରେ କ'ଣ କହିଲା? The client should not have the nasogastric tube remove. ତ ନାଜୋଗାଷ୍ଟ୍ରିକ୍ ଟ୍ୟୁବ୍ କ'ଣ ଆମର ନାକ ଥ୍ରୁରେ ହେଇକି ଆମର କ'ଣ ଷ୍ଟୋମାକକୁ ଯାଇଥାଏ, ଯୋଉଥିରେ କି ଆମର ଗ୍ୟାଭେଜ କରାହୁଏ। ଗ୍ୟାଭେଜ ମାନେ ଆମେ ଫୁଡ ହଉ କି ପାଣି ହଉ, ଯାହା ବି ଆମେ କ'ଣ ପେସେଣ୍ଟକୁ ଆମେ ତା ଥ୍ରୁରେ ଆମେ ଦେଇଥାଉ। ତ NG tube ସାଙ୍ଗରେ ୟାର କିଛି ରିଲେଟ୍ ହିଁ ନାହିଁ ହେଲା। ତ ମାନେ ଏଇଟା ଲେଜିଟ୍ ନୁହଁ ଜିନିଷଟା। ଅପସନ୍ ଡି ରେ କ'ଣ କହିଲା ନା this indicates inadequate pre operative bowel preparation. ତ this indicates inadequate pre operative bowel preparation, ସେ କ'ଣ କହୁଛି ନା ପ୍ରି ଅପରେଟିଭ ଟାଇମରେ ତାକୁ କ'ଣ ପ୍ରପରଲି ଆମେ ବାୱେଲ ପ୍ରିପେୟାର କରିନାହାନ୍ତି ବୋଲି, ମାନେ ଆମର ପ୍ରି ଅପରେଟିଭ ଟାଇମରେ କ'ଣ ହୁଏ, ବାୱେଲ ଆମର ଟୋଟାଲ ଏମ୍ପଟି କରିବା ପାଇଁ କୁହା ହୁଏ, ଏଇସବୁ ଜିନିଷ କରିନାହାନ୍ତି ବୋଲି ତାର କ'ଣ ନା ଆମର ଇଏ ଜିନିଷ ଏଇ ମାଲଓଡରସ୍ ଫ୍ଲାଟସ୍ ଦେଖାଯାଉଛି। ତ ଏଇଟା ଜିନିଷଟା ଏଇଟା ବି ଠିକ ଆନ୍ସର ନୁହଁ। ତମର ଅଲରେଡି ଆମର ଆନ୍ସର କ'ଣ କହିବା ନା ମାଲଓଡରସ୍ ଫ୍ଲାଟସଟା ଗୋଟେ ନର୍ମାଲ ଫାଇଣ୍ଡିଂ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? ଆରେ ଆରେ, କ'ଣ ହେଇଗଲା? ହାତ ପଳେଇ ଭିଡ଼ିଓରେ। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? A client with Crohn's disease. Crohn's disease ମାନେ କ'ଣ ଜାଣିଥିବ, କ୍ରୋନ୍ସ ଡିଜିଜ୍ ଶୁଣିଥିବ ଗୋଟେ। କ୍ରୋନ୍ସ ଡିଜିଜ୍ ବି ସେଇ ଆମର ଗୋଟେ ଇନଫ୍ଲାମେଟୋରୀ ବାୱେଲ ଡିଜିଜ୍ ହେଲା, IBD। ତ ସେଥିରେ ବି କ'ଣ ହୁଏ ନା ଆମର କ'ଣ ନା ଡାଇଜେଷ୍ଟିଭ ଟ୍ରାକ୍ଟ ଇନଫ୍ଲେମ୍ ହେଇଯାଏ ବା ସ୍ୱେଲିଂ ହେଇଯାଏ ବା ଇନଫେକ୍ସନ ହେଇକି କ'ଣ ଅଲସରେସନ, ମାନେ ରିଲେଟେଡ ଲାଇକ୍ କ'ଣ ଆମର ଅଲସରେଟିଭ କୋଲାଇଟିସ୍ ହେଲା, କ୍ରୋନ୍ସ ଡିଜିଜ୍। ତ ସେ ଏଇଠି କ'ଣ କହିଲା? ଅଲସରେଟିଭ କୋଲାଇଟିସ୍ ଅଲରେଡି କହିସାରିଲେଣି ନା, ତ ଏଇଟା ସେ ଜିନିଷ ସେଇ ଏକ୍ଜାକ୍ଟ ସେଇଭଳିଆ ହେଲା, କ୍ରୋନ୍ସ ଡିଜିଜ୍ ବି ସେଇଆ ହିଁ ହୁଏ। ଏତିକି ବେସିକ ଜିନିଷ ଜାଣ ହେଲା। A client with Crohn's disease had just had a surgery to create an ileostomy. ଠିକ ଅଛି, ତ ସେ କ'ଣ କହିଲା? ଗୋଟେ କ୍ଲାଏଣ୍ଟର କ'ଣ କ୍ରୋନ୍ସ ଡିଜିଜ୍ ହେଇଥିଲା, ତାପରେ କ୍ରୋନ୍ସ ଡିଜିଜ୍ ହେଇଛି, ତ ତାକୁ ତାପରେ ସର୍ଜରୀ କରାହେଇକି ତାର କ'ଣ ଦେଖ, ଅଲସରେଟିଭ କୋଲାଇଟିସ୍ ପାଇଁ ଯେମିତି ଆମର କ'ଣ କୋଲୋଷ୍ଟୋମି କରାଯାଏ, ତ କ୍ରୋନ୍ସ ଡିଜିଜ୍ ଯେହେତୁ ସେଇଭଳିଆ ଏକ୍ଜାକ୍ଟ ସେଇଭଳିଆ ହିଁ ଜିନିଷ, ତ ସେ ତା ପାଇଁ ବି ଇଲିଓଷ୍ଟୋମି କି ଏଠି କରାହେଇଛି। କାହିଁକି ନା ସେଠି କ'ଣ ଆମର ନ୍ୟାରୋ ହେଇଯାଏ, ଆମର କ'ଣ ଟ୍ରାକ୍ଟଟା, ଆମର GI ଟ୍ରାକ୍ଟଟା ନ୍ୟାରୋ ହେଇଯାଏ, ପାସ୍ ପ୍ରପରଲି ହେଇପାରେନି। ତ ସେଥିପାଇଁ କ'ଣ ନା ପ୍ରପର କ'ଣ ପାସେଜ, ପ୍ରପର ପ୍ୟାସେଜ ଗୋଟେ କରିବା ପାଇଁ କ'ଣ ନା ଇଲିଓଷ୍ଟୋମି ଏଠି କରାହେଇଛି। ଠିକ ଅଛି, ଇଲିୟମରେ ଓପନିଂ କରାହେଇଛି, ସେଥିପାଇଁ ଇଲିଓଷ୍ଟୋମି କୁହାଗଲା। ତ ଇଲିଓଷ୍ଟୋମି କରାହେଇଛି ଗୋଟେ ପେସେଣ୍ଟର। The nurse assess the client in the post op period. ଠିକ ଅଛି। ପୋଷ୍ଟ ଅପରେଟିଭଲି ନର୍ସ କ'ଣ କଲା ନା ସେ ଇଲିଓଷ୍ଟୋମିକୁ ଆସେସ୍ କରୁଛି for which most frequently complication of this type of surgery. ନା ଏଠି କ୍ୱେଶ୍ଚନ ଆମକୁ କ'ଣ ପଚାରିଛି ନା ଆମର ଇଲିଓଷ୍ଟୋମି କଲା ପରେ ପୋଷ୍ଟ ଅପରେଟିଭ ପିରିୟଡରେ ମୋଷ୍ଟ କମନ କମ୍ପ୍ଲିକେସନ କ'ଣ ଦେଖାଯାଏ? ଠିକ ଅଛି। ତ ଫାର୍ଷ୍ଟ ଅପସନ କ'ଣ କହିଲା? Folate deficiency, option B malabsorption of fat, option C intestinal obstruction, option D fluid and electrolyte imbalance. ଠିକ ଅଛି। ଦେଖ, ଫାର୍ଷ୍ଟ ଜିନିଷ ହେଲା ଗୋଟେ ପେସେଣ୍ଟ ଯାହାର କି ଅପରେସନ ହେଇଛି ବା ଓଟି, ଯେକୌଣସି ଟାଇପର ଓଟି ହେଇଛି, ସିଏ କ'ଣ ଆଇଭି ଥେରାପିରେ ଥାଏ, ମାନେ ଆଇଭି ଫ୍ଲୁଇଡରେ ହିଁ ତାର ଇଏ ହୁଏ। ଓରାଲି ତାକୁ ଆମର କ'ଣ ଏନପିଓ ଥାଏ, ସିଏ କିଛି ଓରାଲି ଦିଆ ହେଇନଥାଏ ସେତେବେଳକୁ। ଧୀରେ ଧୀରେ ତାର କ'ଣ ତାର ଆମର ଫୁଡ ପାଟର୍ନ ଚେଞ୍ଜ କରାହୁଏ ବା ଆମର ଇନଟେକ୍ ପାଟର୍ନ ଚେଞ୍ଜ କରାହୁଏ ନା, ସାଙ୍ଗେ ସାଙ୍ଗେ ସଡନଲି ତ ଚେଞ୍ଜ କରାହୁଏନି। ତ ସେଥିପାଇଁ ଦେଖ ନା କ'ଣ ହୁଏ ନା ସେଇ ଜାଗାରେ କ'ଣ ହୁଏ ନା ସେଇ କେସରେ ନା ଫ୍ଲୁଇଡ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ଦେଖାଯାଏ। ଠିକ ଅଛି। ଫ୍ଲୁଇଡ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ କାହିଁକି ଦେଖାଯାଏ? ନା ପ୍ରପର ନ୍ୟୁଟ୍ରିଏଣ୍ଟ ତ ସେ ପାଇପାରୁନି, ଯାହା ତାର ଆଇଭି ଥେରାପି ଚାଲିଛି ବା ଆମର କ'ଣ ଫ୍ଲୁଇଡ ଥେରାପି ଚାଲିଛି। ଠିକ ଅଛି। ତ ପ୍ରପର ନ୍ୟୁଟ୍ରିସନ ପାଇପାରିଲାନି ସିଏ। ତାପରେ ଇଆଡ଼େ ସେ ଯାହା ବି ଇନଟେକ୍ ଆଉଟ ଇନଟେକ୍ ହଉଛି, ସେଇଟା ଆଉଟପୁଟ୍ ବି ହେଇଯାଉଛି, ମାନେ ଆହୁରି ବେଶୀ ଆଉଟପୁଟ୍ ହୁଏ, ମାନେ କ'ଣ ଜଲ୍ଦି ଜଲ୍ଦି ଆଉଟପୁଟ୍ ହେଇଯାଏ। କାହିଁକି ନା ଜିନିଷଟା ଇଲିଓଷ୍ଟୋମି ହେଇଛି, ମାନେ ଇଲିୟମ ଜାଗାରେ ହିଁ ଓପନିଂଟା ହେଇଛି। ଆମର ଆନସ୍ ମାନେ ଆମର ଆନାଲ ଓପନିଂଟା କ'ଣ ପୁରା ଏଣ୍ଡରେ ଅଛି। ଯେହେତୁ ଏଟା ଇଲିୟମରେ ଟିକେ ଉପରେ କରାହେଇଛି, ତ ଏକ୍ଜାକ୍ଟଲି ଜିନିଷ କ'ଣ ହବ ସେ ଜାଗାରେ ନା ଟିକେ ୱେଷ୍ଟେଜ ଜଲ୍ଦି ଇଏ ହବ ନା। ତ ବେଶୀ ସେଇ ଜାଗାରେ କ'ଣ ଆମର ଇନଟେକଟା, ଆମର ଯାହା ବି ଇନଟେକ୍ କରିବା ଟିକେ ମାନେ କ'ଣ ବେଶୀ ଆମାଉଣ୍ଟର ଆଉଟପୁଟ୍ ରହିବ ସେ ଜାଗାରେ ଦେଖାଯିବ। ତ ସେଇ କେସରେ କ'ଣ କରାହୁଏ ନା ଆମର ଇନଟେକ୍ ଆଉଟପୁଟ୍ ଚାର୍ଟ ସବୁବେଳେ ଆମକୁ କ'ଣ ମେଣ୍ଟେନ୍ କରିବାର ଅଛି ବା ଆମକୁ ଇନଟେକ୍ ଆଉଟପୁଟ୍ ସବୁବେଳେ ପେସେଣ୍ଟର ଆମକୁ ଚେକ୍ କରିବାର ଅଛି ଥାଏ, ହେଲା। ତ ଏଠି ମୋଷ୍ଟ କମନ କମ୍ପ୍ଲିକେସନ କ'ଣ ହୁଏ ସେଇ ଜାଗାରେ ନା ଆମର ଫ୍ଲୁଇଡ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ। ତ ଏଠି ଆମର ଆନ୍ସର କ'ଣ ହେଇଗଲା ନା option D, fluid electrolyte imbalance. ଠିକ ଅଛି। ତ ବାକି ଦେଖିଥିବା ଅପସନ ଗୁଡ଼ା କ'ଣ କହିଛି ନା folate deficiency, malabsorption of fat. ତ ଏଇ ଜିନିଷ ଫୋଲେଟ୍ ଡେଫିସିଏନ୍ସି ବା ଆଇରନ୍ ଡେଫିସିଏନ୍ସି ବା ମାଲ ଅବଜର୍ପସନ ଅଫ ଫ୍ୟାଟ୍, ଏଇ ଜିନିଷ କେତେବେଳେ ହୁଏ ନା ପୋଷ୍ଟ ଅପରେଟିଭ ପିରିୟଡରେ ହୁଏ, କିନ୍ତୁ ବହୁତ ଲେଟ୍ରେ ହୁଏ। ଠିକ ଅଛି। ବହୁତ ଲେଟ୍ରେ ଏଇ ଜିନିଷ, ମାନେ ଆଫ୍ଟର ଆମର surgery, any kind of surgery, ମାନେ ସାଙ୍ଗେ ସାଙ୍ଗେ ଏଇଟା ଜିନିଷ ବହୁତ ଲେଟଲି ଏଇ ଜିନିଷଟା ଆମର କ'ଣ ଏଇ ଇନସିଡେଣ୍ଟ ଗୁଡ଼ା ଦେଖା ଦେଇଥାଏ। ତାପରେ intestinal obstruction. Intestinal obstruction, already intestinal obstruction ହେଇଛି ବୋଲି ହିଁ ଆମର ଇଲିଓଷ୍ଟୋମି ହେଇଛି। ତ ଏଇ ଜାଗାରେ ଇଣ୍ଟେଷ୍ଟିନାଲ ଅବଷ୍ଟ୍ରକ୍ସନ ହେବାର ଚାନ୍ସ ଥାଏ, ପୁଣି ଇଣ୍ଟେଷ୍ଟିନାଲ ଅବଷ୍ଟ୍ରକ୍ସନ ହେବାର ଚାନ୍ସ ଥାଏ, ବହୁତ ଫ୍ରିକ୍ୱେଣ୍ଟ ଚାନ୍ସ ଥାଏ, ବହୁତ କମ ଚାନ୍ସ ଥାଏ। ତ ଇଏ ବି ଲେଜିଟ୍ ହବନି। ତ ଆମର ଆନ୍ସର କ'ଣ ହେଇଗଲା? Option D, fluid electrolyte imbalance. ଠିକ ଅଛି। ଦେନ୍ ନେକ୍ସଟ ଅପସନ, ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନମ୍ବର 5ରେ ଆମକୁ କ'ଣ କହିଲା ନା the staff nurse is observing a new graduate nurse provide indwelling urinary catheter care to an uncircumcised client. Uncircumcised client ମାନେ କ'ଣ ନା ନର୍ମାଲି ଆମର ପିନସର ନର୍ମାଲ ଆମର କ'ଣ ନର୍ମାଲ ଆମର ମେଲର ଯେମିତି ପିନସର ଫୋରସ୍କିନ୍ଟା ଉପର ତଳ ହୁଏ, ତ ଏଇ ଅନସର୍କମସାଇଜ କ୍ଲାଏଣ୍ଟର କ'ଣ ହୁଏ ନା ନର୍ମାଲି ତାକୁ ଆମେ ପ୍ରପରଲି ହେଇପାରେନି, ହେଲା, ଉପର ତଳ ହେଇପାରେନି ଠିକରେ। ତ ସେଥିପାଇଁ ତାକୁ ଟିକେ ଫୋର୍ସଫୁଲି ମାନେ କ'ଣ ତାକୁ ଉପର ତଳ ଆମର କ'ଣ ପ୍ରିପ୍ୟୁସକୁ, ହେଲା, ପିନସର ଯୋଉ ଫୋରସ୍କିନ୍ଟା, ପ୍ରିପ୍ୟୁସ କୁହନ୍ତି ଯୋଉଟା, ତାକୁ ଉପର ତଳ କରିବା ପାଇଁ ପଡେ। ଠିକ ଅଛି। ଦେନ୍ କ'ଣ କହିଲା? Which action by the new graduate nurse would indicate a need for further teaching? ଦେଖ, ନିଡ୍ ଫର୍ ଫର୍ଦର ଟିଚିଂ କହିଲା ମାନେ ମୁଁ ଅଲରେଡି ବହୁତ ଥର କହିସାରିଛି, ଯେତେବେଳେ ଏମିତି ଟାଇପର କ୍ୱେଶ୍ଚନ ଆସିବ, ଜାଣିବ ଯେ କିଛି ଗୋଟେ ନେଗେଟିଭ ଷ୍ଟେଟମେଣ୍ଟ ହିଁ ସେଇଟା ହେଲା ଆମର ଆନ୍ସର। ଠିକ ଅଛି। ଯୋଉଟା ଆମର ପଜିଟିଭ ବା ଠିକ ଆନ୍ସର ହେଇଥିବ, ମାନେ ଠିକ ଷ୍ଟେଟମେଣ୍ଟ ଥିବ, ସେଇଟା ହେଲା ଆମର ଆନ୍ସର ନୁହଁ। ଯୋଉଟା ଗୋଟେ ନେଗେଟିଭ ଥିବ, ସେଇଟା ହିଁ ଆମର ଆନ୍ସରରେ ଯିବ। ଠିକ ଅଛି। ତ ସେ ଏଠି କ'ଣ କହୁଛି ନା staff nurse is observing a new graduate nurse, ମାନେ ଗୋଟେ ନୂଆ ଆମର କ'ଣ ନୂଆ ନର୍ସିଂ ପିଲାଟେ କ'ଣ କରୁଛି ନା ଆମର କ୍ୟାଥେଟର କେୟାର ଦଉଛି। ଠିକ ଅଛି। ତ ସିଏ ଏମିତି ଗୋଟେ ଜିନିଷଟା କରିବ ଯୋଉଥିପାଇଁ କି ତାକୁ ଫର୍ଦର ଟିଚିଂ ଦେବା ପାଇଁ ପଡିବ, ସେଇ ରିଗାର୍ଡିଂ, ମାନେ catheter care regarding further teaching ଦେବା ପାଇଁ ପଡିବ। ତ ଚାଲ ଆମେ ଆନ୍ସର ଦେଖିବା। ଫାର୍ଷ୍ଟ କ'ଣ କହିଲା? ଏକ ଅପସନ ଏ ରେ cleans the catheter proximally to distally with the soap and water. Option B ରେ maintains the urinary collection bag below the level of bladder.
ଅପସନ୍ ସି ରେ କ'ଣ କହିଲା? Remove loose catheter anchor and place a new anchor on the lower leg. ଠିକ ଅଛି। Uses the non-dominant hand to pull back the foreskin to cleanse the urethral meatus with soap and water. Return the foreskin to its normal position. ତ ଦେଖ, ଫାର୍ଷ୍ଟ ଜିନିଷ, ଆମେ ଯେତେବେଳେ ବି ଗୋଟେ କ୍ୟାଥେଟର, ଇନଡୱେଲିଂ କ୍ୟାଥେଟର ଯେତେବେଳେ ଇନସର୍ଟ କରିବା ଆଗରୁ, ପ୍ରୋସିଜର କରିବା ଆଗରୁ ଆମକୁ କ'ଣ, ଆମକୁ ଆମର ନର୍ମାଲ ଯେମିତି ଇଏ କରୁ, ଆମର କ'ଣ ଆସେପ୍ଟିକ ଟେକ୍ନିକ ଆମେ ଯେମିତି ମେଜର କରୁ, ହେଲା, ଆସେପ୍ଟିକ ଟେକ୍ନିକକୁ ଆମକୁ ଆଖି ଆଗରେ ରଖିକି ଯାହା ଯେମିତି ପ୍ରୋସିଜର ଷ୍ଟେପ୍ ୱାଇଜ କରିବା କଥା, ସେମିତି କରିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ଆମର କ'ଣ ହ୍ୟାଣ୍ଡ ୱାଶ ଫ୍ୟାଣ୍ଡ ୱାଶ କରି, ତାପରେ ଆମର କ'ଣ ଆମର ଟ୍ରେ ସଜେଇବାଠୁ ଆରମ୍ଭ କରି ଇଏ କରିବା କଥା। ତାପରେ ଦେନ୍ କ'ଣ କରାହୁଏ ନା, ଆମର କ'ଣ ନର୍ମାଲି ଫୋର୍ ସ୍କିନ୍, ଆମର କ'ଣ ନନ୍ ଡୋମିନାଣ୍ଟ ହ୍ୟାଣ୍ଡକୁ ଆମେ ଫୋର୍ ସ୍କିନ୍କୁ ପୁଲ୍ ଆଉଟ୍, ଆମର କ'ଣ ପୁଲ୍ ବ୍ୟାକ୍ କରାଯାଏ ନନ୍ ଡୋମିନାଣ୍ଟ ହ୍ୟାଣ୍ଡରେ, ହେଲା। ଦେନ୍ ଆମର କ'ଣ ତାକୁ କ୍ଲିନ୍ କରାଯାଏ, ହେଲା, ସେ ଏରିଆକୁ କ୍ଲିନ୍ କରାଯାଏ, ସୋପ୍ ୱାଟର ହଉ କି ନର୍ମାଲ ଏନ୍ଏସ୍ ରେ ହଉ, ତାପରେ ବିଟାଡିନ୍ ହଉ, କ୍ଲିନ୍ କରାହେଲା ପରେ ତାପରେ କ'ଣ ଲକ୍ସ ଜେଲି ଆପ୍ଲାଏ ହେଇକି ତାପରେ ଆମର କ୍ୟାଥେଟର ଇନସର୍ଟ କରାହୁଏ, ଠିକ ଅଛି। ଦେନ୍ ଆମର ସବୁ ଆସେପ୍ଟିକ ଟେକ୍ନିକରେ ତାପରେ ଯାହା ତାର ଷ୍ଟେପ୍ ୱାଇଜ ପ୍ରୋସିଜର ଅଛି, ସେଇ ହିସାବରେ ଆମକୁ କ'ଣ ଇଏ ଆପ୍ଲାଏ କରାହୁଏ ଷ୍ଟେପ୍, ହେଲା। ତ ଏଇଟା କରାହେଲା। ତାପରେ ଦେନ୍ କ'ଣ କରାହୁଏ? ତାର ଯୋଉ ଆମର କ'ଣ କ୍ୟାଥେଟର, ଆମର କ୍ୟାଥେଟରଟାକୁ, ଆମର କ୍ୟାଥେଟର ଯୋଉ ଇଏ ଟ୍ୟୁବଟାକୁ ଫିକ୍ସ କୋଉଠି କରାଯାଏ? ଆମର ଇନର ଆସ୍ପେକ୍ଟ ଅଫ ମାନେ ଥାଇ ଅପର, ମାନେ କ'ଣ ଥାଇର ଅପର ପାର୍ଟରେ ଆଉ ଭିତର ପଟକୁ ସେଇ ଜାଗାରେ ଫିକ୍ସ କରାହୁଏ। କ'ଣ ପାଇଁ ନା ଆମର ପେସେଣ୍ଟ ମେ ବି ଟାଣି ଦେଇପାରେ କି କ'ଣ ହବ, ଟାଣିଦେଲେ କ'ଣ ହବ, ଇଞ୍ଜୁରି ହେଇପାରେ। ତ ସେଥିପାଇଁ କ'ଣ ଇନର ଆସ୍ପେକ୍ଟ ଅଫ ଅପର ଥାଇରେ ଆମର କ'ଣ ଫିକ୍ସ କରାହୁଏ। ଦେନ୍ କ'ଣ ତାକୁ ପ୍ରୋକ୍ସିମାଲ, ତାର ଆମର କ'ଣ ପିନସର ପ୍ରୋକ୍ସିମାଲ ଉପରୁ ତଳକୁ ଆମକୁ କ'ଣ ତାକୁ କ୍ଲିନ୍ କରିବାର ଥାଏ। ତ ତାକୁ ପ୍ରୋକ୍ସିମାଲ ଟୁ ଡିଷ୍ଟାଲି ଆମକୁ କ'ଣ କ୍ଲିନ୍ କରିବାର ଥାଏ, ହେଲା। ଦେନ୍ କ'ଣ ଆମର ଇଏ କ'ଣ ଏଟା ୟୁରୋ ବ୍ୟାଗକୁ କ'ଣ ଆମର ବ୍ଲାଡରର ଲୋୟର ଲେବୁଲରେ ଆମକୁ କ'ଣ ଆଟାଚ୍ କରିବାର ଥାଏ, ହେଲା। ତ ଚାଲ ଅପସନ୍ ଦେଖିବା। ସେ ଫାର୍ଷ୍ଟ କ'ଣ କହିଲା? Cleanse the catheter proximally to distally with the soap and water. ତ ଏଇଟା ଠିକ କହିଲା। ଅପସନ୍ ବି କ'ଣ କହିଲା? Maintain the urinary collection bag below the level of bladder. ଇଏ ବି ଠିକ କହିଲା। ତ ଦେନ୍ ସି ରେ କ'ଣ କହିଲା? Remove loose catheter anchor and places a new anchor on the lower leg, ହେଲା। ତ ମୁଁ ଅଲରେଡି କହିସାରିଲିଣି କ'ଣ ସେ କ'ଣ କହିଲା? Remove loose catheter anchor. Loose catheter anchor, obviously loose catheter anchor ମାନେ କ'ଣ ତାକୁ ଆମକୁ ସାଙ୍ଗେ ସାଙ୍ଗେ ରିମୁଭ କରିକି ସେ ତାକୁ କ'ଣ ନୂଆ ଇଏ ଲଗେଇ, ଆଙ୍କର ଲଗେଇକି ତାକୁ ଆମର ଅପର ଥାଇ, ହେଲା, ମୁଁ ତ କହିଲି ନା already, upper thigh plus inner aspect of thigh, ଠିକ ଅଛି। ମାନେ ଆମର ଇନର ଆସ୍ପେକ୍ଟ ଅଫ ଥାଇ ମାନେ ବୁଝୁଛ ତ? ମାନେ ଆମର ଥାଇର ମାନେ ଭିତର ପଟକୁ, ହେଲା, ଅପର ଥାଇର ଅପର ପାର୍ଟ ଆଉ ତା ଭିତର ପଟେ ହିଁ ତାକୁ ଫିକ୍ସ କରିବାର ଥାଏ। ତ ଆମର ଅପସନ ସି ହେଇଯିବ ଆମର କ'ଣ ଗୋଟେ ଭୁଲ ଷ୍ଟେଟମେଣ୍ଟ, ସେଇଟା ହିଁ ହେଇଯିବ ଆମର କ'ଣ ଆନ୍ସର। ତାହେଲେ ହେଲା ଅପସନ ସି ହେଲା ଆମର ଆନ୍ସର, ଠିକ ଅଛି। ଦେନ୍ ମୁଁ କହିଲି ନନ୍ ଡୋମିନାଣ୍ଟ ହ୍ୟାଣ୍ଡରେ କେମିତି ପୁଲ୍ ବ୍ୟାକ୍ କରିବ ଫୋର୍ ସ୍କିନ୍କୁ, ତାପରେ କ୍ଲିନ୍ କଲା ପରେ ପୁଣି ତାକୁ ନର୍ମାଲ ରିଟର୍ନ, ଯେମିତି ନର୍ମାଲ ପୋଜିସନ ରହିବା କଥା ସେମିତି ଇଏ ରଖାଯାଏ, ଠିକ ଅଛି। ଚલો ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? The nurse is inserting an indwelling urinary catheter in a client. As the nurse begins to inflate the balloon, the କ'ଣ patient starts to come, ଏଠି patient ହବ, ଟିକେ ଏଇଟା ଇଏ ହେଇଯାଇଛି, ହେଲା। The patient starts to complain of pain. Which action would the nurse take? ତ ସିଏ କ'ଣ କହିଲା? Nurse is inserting an indwelling catheter, ହେଲା, ମାନେ ସିଏ କ୍ୟାଥେଟର ଇନସର୍ଟ କରୁଛି, ହେଲା, କ୍ୟାଥେଟର ଇନସର୍ଟ କରୁଛି। ଦେନ୍ କ'ଣ କରିବ? କ୍ୟାଥେଟର ଇନସର୍ଟ କଲା, ଦେନ୍ କ'ଣ କଲା? ସେ ବେଲୁନକୁ ଆମକୁ ଫୁଲେଇବାର ଥାଏ ଆମର କ'ଣ ବ୍ଲାଡରରେ ପ୍ରପରଲି ରହିବା ପାଇଁ, ଆମର ପ୍ରପର ପୋଜିସନ ହେବା ପାଇଁ ଆମର କ୍ୟାଥେଟରଟା। ତ ସେଥିପାଇଁ ବେଲୁନକୁ ଇନଫ୍ଲେଟ୍ କରିବାର ଥାଏ। ତ ସେ ଇନଫ୍ଲେଟ୍ କଲା। ଯେତେବେଳେ ସେ ଇନଫ୍ଲେଟ୍ କଲା, ତ ପେସେଣ୍ଟ କହିଲା କି ତାକୁ ପେନ୍ ହଉଛି। ତ ଯେହେତୁ ପେନ୍ ହଉଛି, ସେ କହିଲା କି ମତେ ତାକୁ ପେନ୍ ହଉଛି ବୋଲି ପେସେଣ୍ଟକୁ, ତ ତାପରେ ପରେ ଆମକୁ କୋଉ ଆକ୍ସନ ନେବାର ଅଛି, ଠିକ ଅଛି। ତ ଚାଲ ଅପସନ ଦେଖିବା। ଅପସନ ଏ ରେ କ'ଣ କହିଲା? Continue to inflate balloon. Option B ରେ କ'ଣ କହିଲା? Deflate the balloon slightly, withdraw the catheter and attempt to reinflate the balloon. ଆଉ ଦେନ୍ କ'ଣ କହିଲା? Deflate the balloon, completely withdraw the catheter and end the procedure to notify the primary health care provider. Then କ'ଣ କହିଲା? Stop inflating the balloon, allow the saline solution to drain in to the syringe and advance the catheter further before reinflating the balloon.
ତ କ୍ୱେଶ୍ଚନକୁ ଫାଷ୍ଟ ବୁଝ। କ୍ୱେଶ୍ଚନ କ'ଣ କହିଲା ନା ଯେତେବେଳେ ସିଏ ମାନେ ଇନସର୍ଟ କଲା ପରେ, ଯେତେବେଳେ କ'ଣ ନର୍ସ ଯେତେବେଳେ ଇନଫ୍ଲେଟ୍ କରୁଛି ବେଲୁନକୁ, ସେତେବେଳେ ହିଁ କ'ଣ ଆମର ଦେଖ, ଫାଷ୍ଟ ପ୍ରୋସିଜର କ'ଣ, ମାନେ ଫାଷ୍ଟ ଷ୍ଟେପ୍ କ'ଣ ଥାଏ? ଆଗେ ଆମେ ଇନସର୍ଟ କରୁ, ତାପରେ ଆମେ ଇନଫ୍ଲେଟ୍ କରୁ ଫିକ୍ସ କରିବା ପାଇଁ, ହେଲା। ମାନେ ବ୍ଲାଡରରେ ଫିକ୍ସ କରିବା ପାଇଁ କ୍ୟାଥେଟରକୁ ଆମେ ଇନଫ୍ଲେଟ୍ କରାହବ। ତ ଯେତେବେଳେ ସେ ଇନଫ୍ଲେଟ୍ କରୁଛି, ପେସେଣ୍ଟ କମ୍ପ୍ଲେନ୍ କଲା ଯେ ତାକୁ ପେନ୍ ହେଉଛି, ଠିକ ଅଛି। ତ ସେଇ କେସ୍ରେ ତା ମାନେ କ'ଣ? ତା ମାନେ ହେଲା ଆମର କ୍ୟାଥେଟରଟା କ'ଣ ବ୍ଲାଡରକୁ ଯାଇନି, ଠିକ ଅଛି। ମାନେ କ୍ୟାଥେଟରର ପୋଜିସନଟା ଠିକରେ ନାହିଁ ବା ଆମ କ୍ୟାଥେଟର ପୋଜିସନ ଠିକରେ ହେଇନି ବା ବ୍ଲାଡରରେ କ୍ୟାଥେଟର ନାହିଁ, କ୍ୟାଥେଟରଟା ଅଛି କୋଉଠି? ଆମର ୟୁରେଥ୍ରାରେ ରହିଯାଇଛି, ଠିକ ଅଛି। ତ ସେଥିପାଇଁ ସେଇ ଜାଗାରେ ଇନଫ୍ଲେଟ୍ ହେଲା ବେଳକୁ ତାକୁ ପେସେଣ୍ଟକୁ ପେନ୍ ହେଉଛି। ତ ସେଇ ଜାଗାରେ ସେତେବେଳେ କ'ଣ କରିବ ନା ଆମର କ'ଣ ବେଲୁନକୁ ଡିଫ୍ଲେଟ୍ କରିବ ବା ଯାହା ଆମେ କ'ଣ ଇନଫ୍ଲେଟ୍ କରିବା ପାଇଁ ଆମର ସଲ୍ୟୁସନ, ଆମର କ'ଣ ସରି ଡିଷ୍ଟିଲ୍ ୱାଟର ଯୋଉଟା ଆମେ ପୁସ୍ କରିଥିଲେ, ତାକୁ ପୁଣି କ'ଣ ଇଏ ଆମର ଡିଫ୍ଲେଟ୍ କରିକି ତାକୁ ଆମର ଯୋଉ କ'ଣ ସେ ସଲ୍ୟୁସନଟାକୁ ଡ୍ରେନ୍ ଆଉଟ୍ କରିବ, ହେଲା। ଦେନ୍ ତାପରେ କ'ଣ କରିବ ନା ଆମର କ୍ୟାଥେଟରକୁ ପୁଣି ଇନସର୍ଟ କରିବ ଭଲସେ। ଇନସର୍ଟ କଲା ପରେ ତାପରେ ଯାଇକି କ'ଣ କ୍ୟାଥେଟରକୁ ଆମର କ'ଣ ସରି ତା ବାଲୁନକୁ ଇନଫ୍ଲେଟ୍ କରିବ। ସେଇଟା ହେଲା ଆକ୍ଚୁଆଲ ଷ୍ଟେପ୍, ହେଲା। ତ ଫାର୍ଷ୍ଟ କ'ଣ କହିଲା? Continue to inflate the balloon. ତାକୁ ପେନ୍ ହେଉଛି, ତମେ କଣ୍ଟିନ୍ୟୁ ଇନଫ୍ଲେଟ୍ କରିବ, ଏଟା ଠିକ କି? ଏଟା ଠିକ ହବନି। ବି ରେ କ'ଣ କହିଲା? Deflate the balloon slightly, withdraw the catheter and attempt to reinflate the balloon. ସେ ଫାର୍ଷ୍ଟ କ'ଣ କହିଲା? ଡିଫ୍ଲେଟ୍ କରିଦବ କହିଲା, ମାନେ ବେଲୁନକୁ ଡିଫ୍ଲେଟ୍ କରିଦବ, ତାପରେ ଟିକେ କ୍ୟାଥେଟରଟାକୁ ପୁଲ୍ ବ୍ୟାକ୍ କରିବ, ପୁଣି ତାକୁ ଇନଫ୍ଲେଟ୍ କରିବ। ସେଇଟା ତ ହବନି ନା। ଏଇଟା ବି ମୁଁ ଅଲରେଡି କହିସାରିଲିଣି ଆନ୍ସର କି ତାକୁ ଡିଫ୍ଲେଟ୍ କରିବ, ଦେନ୍ ତାକୁ ଇନସର୍ଟ କରିବ, ପୁଣି ଆଉଥରେ ମାନେ ଇନସର୍ଟ କରିବ, ଦେନ୍ ଆଉଥରେ ଇନଫ୍ଲେଟ୍ କରିବ, ହେଲା। ତ ଏଇ ଅପସନ ବି ବି ହବନି। ଦେନ୍ ଅପସନ ସି ରେ କ'ଣ କହିଲା? Deflate the balloon completely, ମାନେ କ୍ୟାଥେଟରକୁ ଟୋଟାଲ କାଢି ଦିଅ କହୁଛି। ଏ ଜାଗାରେ କ୍ୟାଥେଟର କଢା ହବନି, ହେଲା। ଟୋଟାଲ କଢା ହବାର କିଛି ଆବଶ୍ୟକ ନାହିଁ। ତ ସେ କ'ଣ କହୁଛି? କ୍ୟାଥେଟରକୁ କାଢି ଦିଅ କହୁଛି, ତ ଏଇଟା ହବନି। ଅପସନ ଡି ରେ କ'ଣ କହିଲା? Stop inflating the balloon, allow the saline solution to drain into the syringe, advance the catheter further before reinflating the balloon. ତ ସେ ସେଇ ଜିନିଷ କହିଲା କି ଆମର କ'ଣ ଇନଫ୍ଲେଟିଂ ବନ୍ଦ କରିବ ଫାର୍ଷ୍ଟ, ଦେନ୍ କ'ଣ କରିବ ସେ ଆମର କ'ଣ ଆମର ସେ ଫ୍ଲୁଇଡକୁ କ'ଣ ଡ୍ରେନ୍ ଆଉଟ୍ କରିବ, ପୁଣି ଆଡଭାନ୍ସ ଦ କ୍ୟାଥେଟର ମାନେ ଆଗକୁ ତାକୁ ପୁସ୍ କରିବ, ତାପରେ ପୁଣି ଇନଫ୍ଲେଟ୍ କରିବ। ତ ଆମର ଆନ୍ସର ଏଠି କ'ଣ ହେଇଗଲା ନା ଅପସନ ଡି। ଅପସନ ଡି ହେଲା ଆମର ଆନ୍ସର, ଠିକ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? The surgeon asked the nurse to obtain a urinary catheter that will be used for continuous bladder irrigation. ତ ଆମର କିୱାର୍ଡ ଏଠି ହେଇଗଲା କ'ଣ? Bladder irrigation. Which urinary catheter would the nurse obtain? ଠିକ ଅଛି। ତ ସିଏ ଗୋଟେ ସର୍ଜନ କ'ଣ କଲା? ଆଡଭାଇସ୍ କଲା କି ତାର କଣ୍ଟିନ୍ୟୁ ବ୍ଲାଡର ଇରିଗେସନ ହବ ଗୋଟେ ପେସେଣ୍ଟର। ତ ସେଇ ବ୍ଲାଡର ଇରିଗେସନ ପାଇଁ ଆମେ ସେଇ କେସରେ କ'ଣ କୋଉ କ୍ୟାଥେଟର ୟୁଜ କରିବା ପେସେଣ୍ଟ ପାଇଁ, ଠିକ ଅଛି। ତ ଫାର୍ଷ୍ଟ ସେ କ'ଣ କହିଲା? Straight catheter, coudé tip catheter, triple lumen catheter, double lumen catheter. ଦେଖ, ଅପସନ ଏରେ ଯୋଉ କହିଲା ଷ୍ଟ୍ରେଟ୍ କ୍ୟାଥେଟର, ଷ୍ଟ୍ରେଟ୍ କ୍ୟାଥେଟର ଆମର କେତେବେଳେ ୟୁଜ ହୁଏ? ଷ୍ଟ୍ରେଟ୍ କ୍ୟାଥେଟର ଆମର ଫ୍ରିକ୍ୱେଣ୍ଟ ୟୁଜ ହୁଏ, ଠିକ ଅଛି। ମାନେ ୟୁଜ ଆଣ୍ଡ ଥ୍ରୋ ଟାଇପ ଆମର ମାନେ ସେଟାକୁ ୟୁଜ କରାହୁଏ, ହେଲା। କିଛି ପ୍ରୋବ୍ଲେମ ହେଲା, ସାଙ୍ଗେ ସାଙ୍ଗେ ଆମେ ଷ୍ଟ୍ରେଟ୍ କ୍ୟାଥେଟର ଆମର ଇନଷ୍ଟିଲ୍ କଲେ, ୟୁଜ ସରିଲା, ବସ୍ ଫୋପାଡ଼ି ଦେଲେ, ସରିଲା, ହେଲା। ତ ଆମର ଏଇଟା କଣ୍ଟିନ୍ୟୁଅସ ଇରିଗେସନ କହିଛି, ମାନେ ରହିବ କ୍ୟାଥେଟରଟା ବହୁତ ଟାଇମ ପାଇଁ, ତ ଏଇଟା ହବନି, ଅପସନ ଏ ଗଲା, ହେଲା। ଦେନ୍ କାଉଡେ ଟିପ୍ କ୍ୟାଥେଟର। କାଉଡେ ଟିପ୍ କ୍ୟାଥେଟର ହେଲା ସେଟା ଆମର ତାର ଟିପଟା କ'ଣ? କାଉଡେ ଟିପ୍ କ୍ୟାଥେଟର ମାରିକି ଦେଖିଦବ ଗୁଗଲରେ, ହେଲା। ତା ଟିପଟା ବେଣ୍ଡ ଥାଏ, ହେଲା। ଟିପଟା ବେଣ୍ଡ କାହିଁକି ଥାଏ? ଏଇ କ୍ୟାଥେଟରଟା କୋଉ କେସରେ ୟୁଜ ହୁଏ ନା ଆମର ପ୍ରୋଷ୍ଟେଟ, ହେଲା। ଆମର ଯେତେବେଳେ ପ୍ରୋଷ୍ଟେଟ ହେଇଥାଏ ଆମର, ସେଇ କେସରେ ଆମର କ'ଣ କାଉଡେ ଟିପ୍ କ୍ୟାଥେଟର ୟୁଜ ହୁଏ। କ'ଣ ୟୁଜ ହେଇଥାଏ? କ'ଣ ପାଇଁ ୟୁଜ ହୁଏ ନା ଅବଷ୍ଟ୍ରକ୍ସନ ହୁଏ ନା ଆମର ୟୁରେଥ୍ରାର ଅବଷ୍ଟ୍ରକ୍ସନ ଥାଏ। ତ ଆମର ନର୍ମାଲ ଯୋଉ ଆମର କ୍ୟାଥେଟର ୟୁଜ କରା ହୁଏ, ମାନେ କ'ଣ ଫୋଲିସ୍ କ୍ୟାଥେଟର ହଉ ବା ଷ୍ଟ୍ରେଟ୍ କ୍ୟାଥେଟର ହଉ ବା ଡବଲ ଲୁମେନ ହଉ, ଟ୍ରିପଲ, ତ ସେଇଗୁଡ଼ା ସେଇ ଜାଗାରେ କ'ଣ ଅବଷ୍ଟ୍ରକ୍ସନ ଥାଏ, ପେସେଣ୍ଟକୁ ପେନ୍ ହବ, ସେ ପୁଣି କମ୍ପ୍ଲେନ କରିବ, ଠିକ ଅଛି। ତ କାଉଡେ ଟିପ୍ କ୍ୟାଥେଟର ଆମର ଟିପ୍ ବେଣ୍ଡ ଥାଏ, ତ ସେଇଟା ଇଜିଲି ଆମକୁ କ'ଣ ଇନସର୍ଟ କରିବା ପାଇଁ ଇଜି ହୁଏ, ହେଲା। ତ ଏଇଟା ଆମର କ'ଣ ପ୍ରୋଷ୍ଟେଟ କେସରେ ଆମର ୟୁଜ ହୁଏ କାଉଡେ ଟିପ୍, ତ ଇଏ ବି ହବନି। ଦେନ୍ ସେ କ'ଣ କହିଲା? ଡବଲ ଲୁମେନ, ଟ୍ରିପଲ ଲୁମେନ। ତ ଡବଲ ଲୁମେନ କ୍ୟାଥେଟର କୋଉଟା? ଯୋଉଟା ଆମର ଫୋଲିସ୍ କ୍ୟାଥେଟର, ନର୍ମାଲ କ୍ୟାଥେଟର ଯୋଉଟା ଦେଖିଥିବ ୟୁଜ ହୁଏ, ହେଲା, ୟେଲୋ କଲର। ତ ଗୋଟେ ପୋର୍ଟ ଡବଲ ଲୁମେନ କହିଛି, ତ ଗୋଟେ ଲୁମେନରେ କ'ଣ ହୁଏ? ଆମର ୟୁରିନ୍ ଆଉଟ୍ ହୁଏ, ଠିକ ଅଛି। ଆଉ ଗୋଟେ ଲୁମେନରେ କ'ଣ ହୁଏ?
ଆମେ ବାଲୁନକୁ ଇନଫ୍ଲେଟ୍ କରୁ ବା ଆମର ଫ୍ଲୁଇଡ ଇନଷ୍ଟିଲ୍ କରୁ ଯୋଉଟା ହେଲା। ଆଉ ଟ୍ରିପଲ ଲୁମେନର ତିନିଟା ସେମିତି ଥାଏ। ତ ଗୋଟେରେ ୟୁରିନ୍ ଆଉଟ୍ ହୁଏ, ଗୋଟେରେ ଆମର ଇନଫ୍ଲେଟ୍ ଡିଫ୍ଲେଟ୍ ହୁଏ, ବାଲୁନକୁ ଇନଫ୍ଲେଟ୍ ଡିଫ୍ଲେଟ୍ କରୁ ବା ଆମର ଫ୍ଲୁଇଡ ଇନଷ୍ଟିଲ୍ କରୁ, ଆଉ ଗୋଟେ କ'ଣ ଇରିଗେସନ ପାଇଁ ୟୁଜ୍ ହୁଏ। ତାହେଲେ ଆମର ସିଏ କହିଛି କ'ଣ ବ୍ଲାଡର ଇରିଗେସନ ପାଇଁ କୋଉ କ୍ୟାଥେଟର? ତ ଆମର ଆନ୍ସର ଏଠି ହେଇଯିବ option C, triple lumen catheter। ଠିକ ଅଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? A primary health care provider has ordered digital removal of stool for constipated client. How would the nurse position the client for this specific procedure? ତ ସିଏ କ'ଣ କହିଲା? Digital removal of stool for a constipated client. ତ ଗୋଟେ ଡକ୍ଟର କ'ଣ କହିଲା କି ପେସେଣ୍ଟର ଡିଜିଟାଲ ରିମୁଭାଲ ଅଫ ଷ୍ଟୁଲ ମାନେ ଆମକୁ ମାନୁଆଲି ତାକୁ କ'ଣ ଡିଜିଟାଲି ଆମକୁ କ'ଣ ରିମୁଭ କରିବାର ଅଛି ଷ୍ଟୁଲ। ମାନେ ଅଲ୍ଟିମେଟଲି ସେ ଜିନିଷ କ'ଣ କହୁଛି କି ଆମର ତାର ଆନାଲ ଏକ୍ଜାମିନେସନ କରିବାର ଅଛି ଗୋଟେ ପେସେଣ୍ଟର, ଠିକ ଅଛି। ତ ସେଇ କେସରେ ତାକୁ କୋଉ ପୋଜିସନ ଦବା? Any kind of anal examination ହେଲା, ସେ ଜାଗାରେ ତାକୁ କ'ଣ କୁହାଯାଏ? ଆମକୁ ସିମ୍ସ ପୋଜିସନ ଦିଆ ହୁଏ। ସିମ୍ସ ପୋଜିସନ ବା ତାକୁ left lateral side lying position କୁହନ୍ତି। ତ କାହିଁକି ଏଇଟା ଦିଆ ହୁଏ ନା, ସିମ୍ସ ପୋଜିସନ ଦେଲେ କ'ଣ ହୁଏ ନା, ଆମର ଯେତେବେଳେ ଆମେ ଆନାଲ ଏକ୍ଜାମିନେସନ ବା କିଛି ଗୋଟେ ରେକ୍ଟାଲ ଏକ୍ଜାମିନେସନ କରୁଛେ, ପ୍ରପର ଆନାଟୋମିକାଲ ଆଲାଇନମେଣ୍ଟ ହୁଏ, ଯୋଉଥିରେ କି ଆମକୁ ଏକ୍ଜାମିନ କରିବା ପାଇଁ ଆମକୁ କ'ଣ ପ୍ରପର ଆନାଟୋମିକାଲ ଆଲାଇନମେଣ୍ଟ ହୁଏ, ମାନେ ଠିକ ପୋଜିସନରେ ସେଇଟା ରହିଲେ ଆମେ ପ୍ରପରଲି ତାକୁ ଏକ୍ଜାମିନ କରିପାରୁ, ହେଲା। ସେଥିପାଇଁ ତାକୁ ସିମ୍ସ ପୋଜିସନ ଦିଆ ହୁଏ। ତାହେଲେ ଆମର ଆନ୍ସର ଏଠି କ'ଣ ହବ? ଅପସନ ସି ହେଲା। ଆନାଟୋମିକାଲ ଆମର ଏକ୍ଜାମିନ ପାଇଁ, ସରି, ଆନାଲ ଏକ୍ଜାମିନ ପାଇଁ ଆମର କ'ଣ ସବୁବେଳେ ସିମ୍ସ ପୋଜିସନ ବା ଲେଫ୍ଟ ଲାଟେରାଲ ସାଇଡ ପୋଜିସନ ଦିଆ ହୁଏ, ଯେକୌଣସି ଏକ୍ଜାମିନେସନ ହଉ, ଆନାଲ ଏକ୍ଜାମିନେସନ ହେଲା। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ 9 ରେ କ'ଣ କହିଲା? The nurse is preparing to irrigate a client sigmoid colonoscopy ହେଲା। The nurse would plan for which intervention to perform this procedure? ତ ସିଏ କ'ଣ କହିଲା? ଗୋଟେ ପେସେଣ୍ଟର ସିଗ୍ମୋଇଡ ଆମର କ'ଣ ସିଗ୍ମୋଇଡ, ଆମର ସିଗ୍ମୋଇଡ କୋଲୋଷ୍ଟୋମି ହେଇଛି। ଏଟା ଆକ୍ଚୁଆଲି କୋଲୋନୋସ୍କୋପି ନୁହଁ, ସିଗ୍ମୋଇଡ କୋଲୋଷ୍ଟୋମି ହବ ଏଟା, ହେଲା। ଏଟା କୋଲୋଷ୍ଟୋମି, ଆରେ ଭାଇ, ଏଟା କୋଲୋଷ୍ଟୋମି ହେଲା, ସିଗ୍ମୋଇଡ କୋଲୋଷ୍ଟୋମି। ଗୋଟେ ପେସେଣ୍ଟର ସିଗ୍ମୋଇଡ କୋଲୋଷ୍ଟୋମି ହେଇଛି, ତ ତାକୁ ଇରିଗେଟ କରିବା ପାଇଁ ଅର୍ଡର ଆସିଲା ବା ଡକ୍ଟର ଅର୍ଡର ଦେଲେ। ଏଠି ଲେଖା ହେଇନି ଡକ୍ଟର ଅର୍ଡର ଦେଲେ ବୋଲି, ମୁଁ କହୁଛି। ତାକୁ ଅର୍ଡର ହେଲା କି କ'ଣ କି ତାର ଇରିଗେସନ ହବ। ଇରିଗେସନ ମାନେ କ'ଣ? ଇରିଗେସନ ମାନେ ହେଲା ଆମର କ'ଣ ୱାଶ ଆଉଟ୍ କରିବା, ଠିକ ଅଛି। ୱାଶ ଆଉଟ୍ କରିବା, ଆମର ବ୍ଲାଡର ଇରିଗେସନ କରା ହୁଏ, ତମେ ମେଡିକାଲ ସେଟଅପରେ ଜାଣିଥିବ। ଏନି ଟାଇପ ଅଫ ଆମର ୱାଶ ଆଉଟ୍ କରିବା ମାନେ ୱାଶ ଆଉଟ୍ କରାଯାଏ କାହିଁକି ବା ଇରିଗେସନ କରାଯାଏ କାହିଁକି? ଧର ବ୍ଲାଡର ଇରିଗେସନ ମୁଁ କହିବି, ବ୍ଲାଡର ଇରିଗେସନ ରେ କ'ଣ କରାହୁଏ? ଇରିଗେସନରେ ଆମର ଫ୍ଲୁଇଡ ବି ଦିଆ ହୁଏ, ମେଡିକେସନ ବି ଦିଆ ହୁଏ, ହେଲା। ଏନି ଟାଇମ ମାନେ ଯାହା ବି ରିକ୍ୱାରମେଣ୍ଟ ଆମର ସଲ୍ୟୁସନ ତାକୁ ଦେଇକି ଆମର ୱାଶ ଆଉଟ୍ କରାଯାଏ। କାହିଁକି କରାଯାଏ ନା ତାର ପରଫର୍ମାନ୍ସକୁ ସେଇ ଏରିଆର ଏନହାନ୍ସ କରିବା ପାଇଁ ବା ତାର ଇନଫ୍ଲାମେସନ ଯଦି ହେଇଥିବ ଇନଫ୍ଲାମେସନକୁ ରିଡ୍ୟୁସ କରିବା ପାଇଁ, କି ତାର ଆମର କ'ଣ ଏକ୍ସଟ୍ରା ସେଲୁଲାର ଡେବ୍ରିସ୍ ବା ଆମର ବ୍ଲଡ କ୍ଲଟ୍ ତାକୁ ବାହାର କରିବା ପାଇଁ, ହେଲା। ତ ଏକ୍ସଟ୍ରା ସେଲୁଲାର ଡେବ୍ରିସ୍ ମାନେ କ'ଣ? ମାନେ ଡେଡ୍ ଟିସ୍ୟୁ, ଏଇଗୁଡ଼ା ସବୁ ମାନେ ୱାଶ ଆଉଟ୍ କରିବା ପାଇଁ। ତ ଏଇଥିପାଇଁ ଇରିଗେସନ କରାହୁଏ, ଠିକ ଅଛି। ଇରିଗେସନ ବା ତାକୁ ଲ୍ୟାଭେଜ ବି କହିପାରିବ। ଲ୍ୟାଭେଜ ଆଉ ଗ୍ୟାଭେଜ ଜାଣିଥିବ। ଲ୍ୟାଭେଜ ମାନେ କ'ଣ? ଲିଭ୍, ହେଲା। ମନେ ରଖିବ, ଲ୍ୟାଭେଜ ମାନେ ଲିଭ୍, ମାନେ ୱାଶ ଆଉଟ୍। ଲିଭ୍ ମାନେ LEAV ଯୋଉଟା, ଲିଭ୍ ବାହାରି ଯିବ, ହେଲା, ଲିଭ୍। ଗ୍ୟାଭେଜ ମାନେ ହେଲା ଗିଭ୍, ହେଲା। ଏଟା ମନେ ରଖିବା ପାଇଁ କହୁଛି, ତା ମାନେ ସେଇଆ ନୁହଁ। ଲ୍ୟାଭେଜ ମାନେ ହେଲା ଲିଭ୍, ଗ୍ୟାଭେଜ ମାନେ ହେଲା ଗିଭ୍, ହେଲା। ଗ୍ୟାଭେଜ ଆମେ କେତେବେଳେ କହୁ? ଯୋଉଟା ଆମେ ଏନଜି ଟ୍ୟୁବ ଲଗାଇଥାଏ, ଆମେ ସେଠି କ'ଣ ଫୁଡ ଦଉ ବା ଫ୍ଲୁଇଡ ଦଉ, ଠିକ ଅଛି। ତ ସେଟା ଆମେ ଦେଲେ ତ ଗିଭ୍, ସେଥିପାଇଁ ଗ୍ୟାଭେଜ। ଲ୍ୟାଭେଜ ସେମିତି ଲିଭ୍ ବା ୱାଶ ଆଉଟ୍ ହେଲା, ତ ସେଥିପାଇଁ ଲ୍ୟାଭେଜ, ଠିକ ଅଛି। ତ ସିଗ୍ମୋଇଡ କୋଲୋଷ୍ଟୋମି ହେଇଛି ତାର ପେସେଣ୍ଟର, ତ ତାକୁ ଇରିଗେଟ କରିବାର ଅଛି। ତ ସେଇଥିରେ ମାନେ କ'ଣ which intervention to perform this procedure? ତ ଏଇ ପ୍ରୋସିଜର କରିବା ପାଇଁ ଆମର କ'ଣ ଷ୍ଟେପ୍ ୟୁଜ କରାହବ ଏଇ ଚାରିଟା ଭିତରୁ, ଠିକ ଅଛି। ତ ଚାଲ ଅପସନ ଦେଖିବା। ଫାର୍ଷ୍ଟ ଅପସନ କ'ଣ କହିଲା? Instilling 500 to 1000 ml of lukewarm tap water through the stoma. Then option B କ'ଣ କହିଲା? Advising the client to hold the breath if cramping occurs during the instillation of solution. Then option C ରେ କ'ଣ କହିଲା? Hanging irrigation should solution so that the bottom of the bag is 18 inches above the torso. Then option D ରେ କ'ଣ କହିଲା? Inserting the irrigation tube with a small amount of force And teaching motion into the stoma, unclamping the tubing to allow the solution to flow into the stoma. ତ ଅପସନ ଡି ରେ ଦେଖ କହିଲା inserting the irrigation tube with a small amount of force. ଦେଖ, କେବେ ବି କିଛି ବି ଟ୍ୟୁବ, କିଛି ବି any kind of procedure forcefully କିଛି ବି କରା ହୁଏନି, ଠିକ ଅଛି? ତ ଏଇଟା ଦେଖୁ ଦେଖୁ ହିଁ ତମେ କଣ ଏଇଟା ଭୁଲ ହେଇଗଲା ଆମର, ହେଲା। ଏଇ ଜିନିଷ ଅପସନ ଡି ଭୁଲ ହେଇଗଲା। ଦେନ୍ କଣ କହିଲା? Hanging the irrigation solution so that the bottom of the bag 18 inches above the client torso. ଦେଖ, ଆମର ଇରିଗେସନ ସଲ୍ୟୁସନ ଟାକୁ ହ୍ୟାଙ୍ଗ କରାଯାଏ କୋଉଠି ନା ଆମର ଏବଭ ସୋଲ୍ଡର ମାନେ ଝୁଲାଯାଏ, ଠିକ ଅଛି? ସେ ଏଠି କହିଛି କଣ? ଟୋର୍ସୋ। ଟୋର୍ସୋ ମାନେ କଣ? ଆମର ଏଇ ମିଡିଲ ପାର୍ଟଟା ବା ଟ୍ରଙ୍କକୁ, ଯେମିତି ମୁଣ୍ଡ ଗଣ୍ଡି କୁହନ୍ତି, ହେଲା। ତ ଗଣ୍ଡି ପାର୍ଟଟାକୁ ହିଁ ଆମର କଣ କୁହାଯାଏ? ଟର୍ସୋ କୁହାଯାଏ, ଯୋଉଥିରେ କି ଆମର ଆବଡୋମେନ, ଚେଷ୍ଟ, ବ୍ୟାକ୍, ପେଲଭିସ୍ ଏଇ ରିଜିୟନକୁ କଣ କୁହାଯାଏ? ଟର୍ସୋ। ତ ଆମର ଯୋଉ ଆମର କଣ ଇରିଗେସନ ସଲ୍ୟୁସନ ଟାକୁ ଆମର 18 ଇଞ୍ଚ ଏବଭ ଦ ସୋଲ୍ଡର, ସୋଲ୍ଡର ଉପରକୁ ଆମକୁ ହ୍ୟାଙ୍ଗ କରିବାର ଥାଏ, not the ଟୋର୍ସୋ, ହେଲା। ଦେନ୍ କଣ? Advising the client to hold the breath if cramping occur. ଧର ଇରିଗେସନ ଟାଇମରେ ଯଦି ପେସେଣ୍ଟ ଯଦି କହୁଛି କି ତାକୁ କ୍ରାମ୍ପିଂ ହଉଛି ବା ପେନ୍ ହଉଛି ଯଦି କହିଲା, ସେ ଟାଇମରେ କଣ କରିବ, କଣ କରାହୁଏ ନା ସେ ଟାଇମରେ ଯୋଉ ଆମର ଇନଷ୍ଟିଲ କରାହୁଏ ବା ମାନେ ଯୋଉ ସଲ୍ୟୁସନଟା ଆମକୁ ଯୋଉ ଭିତରକୁ, ଇରିଗେସନ ମାନେ କଣ? ଗୋଟେ ସଲ୍ୟୁସନ ଭିତରକୁ ଯିବ, ପୁଣି ତାକୁ ବାହାରକୁ ଆସିବ, ୱାଶ ଆଉଟ୍ ହବ ନା, ଠିକ ଅଛି? ତ ସେଇ ସଲ୍ୟୁସନଟା ଯୋଉ ଭିତରକୁ ଯାଉଥାଏ ଯୋଉ ଟ୍ୟୁବ ଇଏରେ, ଯେତେବେଳେ କ୍ରାମ୍ପ ବୋଲି କମ୍ପ୍ଲେନ କରୁଛି ପେସେଣ୍ଟ, ତ ସେଇ ଟାଇମରେ କଣ ସେ ମାନେ ଟ୍ୟୁବଟାକୁ କ୍ଲାମ୍ପ କରିଦିଆ ହୁଏ, କ୍ଲାମ୍ପ କରିଦିଆ ହୁଏ। ଦେନ୍ କଣ ହୁଏ ନା ପେସେଣ୍ଟ ଯେତିକି ସେ ଟଲରେଟ୍ କରିପାରିବ, ସେଇ ହିସାବରେ ତାକୁ ଆଡଜଷ୍ଟ କରିକି ସେତିକି ଆମାଉଣ୍ଟର ହିଁ ସଲ୍ୟୁସନ ତାକୁ ଫର୍ଦର କଣ ଇନଷ୍ଟିଲ କରାହୁଏ, ନା କି ତାକୁ କହିବ କି ଆମର କଣ ବ୍ରିଥକୁ ହୋଲ୍ଡ କର ବୋଲି କହିବନି। କଣ ପାଇଁ ବ୍ରିଥକୁ ହୋଲ୍ଡ କର କହିବନି? ଯେହେତୁ ଆମର ଏଠି କଣ ଗୋଟେ ଷ୍ଟୋମି ହେଇଛି ବା ଓପନିଂ ହେଇଛି, ତ ବ୍ରିଥକୁ ହୋଲ୍ଡ କଲେ କଣ ସେଟା ଫୋର୍ସଫୁଲ ହେଇଯିବ ଜିନିଷଟା, ତ ଆମର କଣ ଟିୟର ହେବାର ଚାନ୍ସ ଥାଏ ସେ ଯୋଉ ଷ୍ଟୋମା ଜାଗାରେ, ଠିକ ଅଛି? ଆମର ଡିପ୍ କଫିଂ ଟେକ୍ନିକ ବି ସେଠି ଆଭଏଡ କରାଯାଏ ବା ଡିପ୍ କଫିଂ ବ୍ରିଦିଂ ଟେକ୍ନିକକୁ ସେଥିପାଇଁ ଆଭଏଡ କରାଯାଏ, ଠିକ ଅଛି? ତ ଇଏ ବି ହେଲାନି, ଅପସନ ବି ବି ହେବନି। ଅପସନ ଏ ଦେନ୍ କହିଲା instilling 500 to 1000 ml of warm tap water through the stoma. ତ ଇନଷ୍ଟିଲେସନ ପାଇଁ ଆମର କଣ ନା 500ରୁ 1000 ml ଲ୍ୟୁକୱାର୍ମ ଟ୍ୟାପ୍ ୱାଟର ଆମେ ୟୁଜ୍ କରିବା ପାଇଁ ପଡିବ। ଏଇଟା ଠିକ କଥା ହିଁ କହିଲା ସେ, ହେଲା। ତ ଆମର ଆନ୍ସର କଣ ହେଇଯିବ? ଅପସନ ଏ, ହେଲା। ଆମର ଲ୍ୟୁକୱାର୍ମ ଟ୍ୟାପ୍ ୱାଟର ବା ଆମର ମେଡିକେସନ କି ଆମର ନର୍ମାଲ NS, ସବୁଥିରେ ଏଇ ସବୁଥିରେ ମାନେ ରିକ୍ୱାରମେଣ୍ଟ ନେଇକି ଆମର କଣ ଆମର ଇରିଗେସନ ପରଫର୍ମ କରାହୁଏ, ଠିକ ଅଛି? ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା? The nurse is teaching a client with a urinary stoma, ଠିକ ଅଛି, about how to change the collection bag and appliance at home. ଗୋଟେ ପେସେଣ୍ଟର ୟୁରିନାରୀ ଷ୍ଟୋମା ହେଇଛି ବା ଗୋଟେ ଷ୍ଟୋମି କରାହେଇଛି, ହେଲା, କୋଲୋଷ୍ଟୋମି ୟୁରିନାରୀ ଷ୍ଟୋମା କରାହେଇଛି, ହେଲା, ୟୁରେଟେରୋଷ୍ଟୋମି ଯୋଉଟା ହେଲା କରାହେଇଛି, about how to change ମାନେ ସେ ଘରେ ନର୍ମାଲି ଷ୍ଟୋମି ମାନେ ଷ୍ଟୋମି ବ୍ୟାଗ ଫ୍ୟାଗ କି ହଉ, ଏଗୁଡ଼ା ଘରେ ବି ଚେଞ୍ଜ ଚାଞ୍ଜ କରିପାରିବ ଗୋଟେ ପେସେଣ୍ଟ, ଇଏ କରିପାରିବ, ଏଗୁଡ଼ା କରି ହୁଏ। ତ ସେ ସେଇଟା କହୁଛି କି କେମିତି ସେଇଟାକୁ ଚେଞ୍ଜ କରିବ ବା କେମିତି ତାର ଆପ୍ଲାଏନ୍ସ ଗୁଡ଼ା ୟୁଜ୍ କରିବ କଣ ଘରେ, ହେଲା। Which of the following client statement indicates and understanding of the procedure? ତ ତାକୁ କଣ ପେସେଣ୍ଟକୁ କେମିତି ଆମର ଷ୍ଟୋମା କେୟାର ଦବ, ପେସେଣ୍ଟ ଘରେ ତା ନିଜେ ନିଜେ କେମିତି ଷ୍ଟୋମା କେୟାର ଦବ, ତ ସେଇ ବିଷୟରେ କଣ ଆମ ନର୍ସ ତାକୁ ଟିଚ୍ କରୁଛି, ହେଲା। ମାନେ ତାକୁ ଷ୍ଟେପ୍ ୱାଇଜ ତାକୁ କେମିତି ଫଲୋ ଅପ୍ କରିବ ଜିନିଷ ଷ୍ଟୋମା କେୟାର କରିବ, ସେଇଟା ତାକୁ କହୁଛି। ସେ କହୁଛି କି ଏଇ ଭିତରୁ କୋଉ ଏମିତି ଗୋଟେ ଷ୍ଟେଟମେଣ୍ଟ ଯୋଉଟା କି ସେ ଭୁଲ କହୁଛି, ହେଲା, ସେଇଟାକୁ ଆମର ଆନ୍ସର କରିବାର ଅଛି। ଓବିୟସଲି ଗୋଟେ ନେଗେଟିଭ ଆମର କଣ ମୁଁ ଅଲରେଡି କହିଛି, ଏଇ ସବୁ ଜିନିଷ ଟାଇପର ଆସିଲେ କ୍ୱେଶ୍ଚନ କଣ କରିବ ନା ଯୋଉଟା ଆମ ନେଗେଟିଭ ଷ୍ଟେଟମେଣ୍ଟ ଥିବ ସେଇଟା ହିଁ ଆମର ଆନ୍ସର ହବ, ହେଲା। ତ ସେ କହୁଛି ଷ୍ଟୋମା କେୟାର ବାବଦରେ ସେ କୋଉ ଷ୍ଟେଟମେଣ୍ଟଟା ଭୁଲ ଦଉଛି ପେସେଣ୍ଟ, ତ ସେଇଟା ହିଁ ଆମର ଆନ୍ସର ହେଲା। ତ ଫାର୍ଷ୍ଟ ଅପସନ କଣ କହିଲା? The stoma needs to be cleaned with only water. ଠିକ ଅଛି। ଦେନ୍ ଅପସନ ବି କଣ କହିଲା? ମାନେ ଠିକ ଅଛି ମାନେ ଆନ୍ସର ଏଇଟା ନୁହଁ, ହେଲା, ମାନେ ଏଇଟା ମୁଁ କହୁଛି in general. The best time to change the appliance is at the night. ଆରେ ଆକ୍ଚୁଆଲି ସେ ପଚାରିଛି ଏଠି ନେଗେଟିଭ ନୁହଁ, ନେଗେଟିଭ ଷ୍ଟେଟମେଣ୍ଟ ଆନ୍ସର ହବନି, ପଜିଟିଭ ଷ୍ଟେଟମେଣ୍ଟ ଆନ୍ସର ହବ। ମାନେ ସେ ପଚାରିଛି କି ଆମର ଯୋଉ ଷ୍ଟେପ ତାକୁ ଫଲୋ କରିବା ପାଇଁ କୁହାଗଲା, ସେ ପେସେଣ୍ଟ ତାକୁ ବୁଝିଲା ବୋଲି କୋଉ ଷ୍ଟେଟମେଣ୍ଟ ତାକୁ ମାନେ ଷ୍ଟୋମା କେୟାର ବାବଦରେ ତାକୁ ବୁଝା ପଡିଲା ଜିନିଷଟା ବୋଲି କୋଉ ଷ୍ଟେଟମେଣ୍ଟରୁ ଜଣା ପଡୁଛି। ପଜିଟିଭ ଷ୍ଟେଟମେଣ୍ଟ, ଠିକ ଷ୍ଟେଟମେଣ୍ଟଟା ହିଁ ଆମର ଆନ୍ସର ହବ, ହେଲା। ସରି, ଭୁଲ କହିଦେଇଥିଲି ତ। ହଁ, ତ ସେ କଣ କହିଲା? Stoma needs to be cleaned with only water. Option B ରେ କଣ କହିଲା? The best time to change the appliance is at night. Option C କଣ କହିଲା? The pouch needs to be change every 5 to 7 days. Then option D କଣ କହିଲା? I will cut the skin barrier 10 mm larger than the stoma. ଠିକ ଅଛି। ତ ଅପସନ ଏ ରେ କଣ କହିଲା? Stoma needs to be clean with only water. ଦେଖ, ଯେତେବେଳେ ବି ଷ୍ଟୋମାକୁ ଆମର କ୍ଲିନ୍ କରାଯାଏ, ହସ୍ପିଟାଲ ସେଟଅପ୍ରେ କ୍ଲିନ୍ କଲେ ତ NS use ହୁଏ, ଆମର ବିଟାଡିନ୍ ୟୁଜ୍ ହୁଏ, ବିଟାଡିନ୍ ସଲ୍ୟୁସନ୍ ୟୁଜ୍, ଏସବୁ ୟୁଜ୍ ହୁଏ। ସେ କହିଛି କି ଓନ୍ଲି ୱାଟର। ଘରେ ଯେହେତୁ ଅଛି ତ ଆମର କ'ଣ ହୁଏ, ଷ୍ଟୋମାକୁ କ୍ଲିନ୍ କେମିତି କରାଯାଏ? Soap and water, not only water, ହେଲା। ତ ଏଇଟା ଅପସନ୍ ଏ ଭୁଲ ହେଇଗଲା। ଅପସନ୍ ବି କ'ଣ କହିଲା? The best time to change the appliance. ମୁଁ ଅଲରେଡ଼ି କହିଛି ମର୍ଣ୍ଣିଂ ଟାଇମ୍ରେ ଏଇ ସବୁ ଆମର କ'ଣ ଏଇ ପରଫର୍ମ କରାଯାଏ, ଏଇ ପ୍ରୋସିଜର ଗୁଡ଼ା, ତାର ଷ୍ଟେପ୍ ଗୁଡ଼ା। ତ ଏଇଟା ନାଇଟ୍ କହିଛି, ଇଏ ବି ଭୁଲ ହେଇଗଲା। The pouch needs to be change every 5 to 7 days. ତ ଏଇଟା ଏକ୍ଜାକ୍ଟଲି ଆମର ଆନ୍ସର ହେଲା ଅପସନ୍ ସି। ଆମର ପାଉଚଟାକୁ କ'ଣ ଏଭ୍ରି 5 ଟୁ 7 ଡେଜ୍ରେ, ଗୋଟେ ହପ୍ତା ଭିତରେ ଆମକୁ ଚେଞ୍ଜ କରିବା ଥାଏ। ଦେନ୍ ଅପସନ୍ ଡି କ'ଣ କହିଲା? I will cut the skin barrier 10 mm larger than the stoma. ଦେଖ, ଆମର ଷ୍ଟୋମା ସ୍କିନ୍ ଯୋଉ ଆମର ଷ୍ଟୋମା ପାଉଚର ଗୋଟେ ସ୍କିନ୍ ବ୍ୟାରିୟର ଥାଏ, ତାକୁ କଟ୍ କରିକି ତାପରେ ଆମେ କ'ଣ ଷ୍ଟୋମାରେ ଫିକ୍ସ କରାହୁଏ। ତ ସେଇଟାକୁ କେବେ ବି 3 mm ରୁ ଅଧିକ କଟା ହୁଏନି, ହେଲା। 3 mm ରୁ ଅଧିକ କାହିଁକି କଟା ହୁଏନି ନା, ଯଦି ତମେ ଅଧିକ କାଟିଦେବ, ସ୍କିନ୍ ଏକ୍ସପୋଜଟା ଅଧିକ ହେଇଯିବ ମାନେ ବ୍ୟାଗ୍ ଭିତରକୁ। ତ ସେଠି କ'ଣ ହବ? ଇରିଟେସନ ହବ, ଇନଫେକ୍ସନ ହେବାର ଚାନ୍ସ ଅଛି, ଆଉ କ'ଣ ଲିକେଜ ହେବାର ଚାନ୍ସ ଅଛି। ତ ଏଇ ସବୁ ଜିନିଷକୁ ଆଭଏଡ କରିବା ପାଇଁ ଆମେ ତାକୁ କ'ଣ 3 mm ରୁ ଅଧିକ କଟା ହୁଏ ନାହିଁ, ଠିକ ଅଛି। ତ ଆମର ଆନ୍ସର କ'ଣ ହେଇଗଲା? Option C. ଦେନ୍ ଆମର ଦେଖିବା, ଆରେ ସରିଗଲା। ଚલો ଠିକ ଅଛି। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର। ଯଦି ଭିଡ଼ିଓରେ କିଛି କ୍ୱେଶ୍ଚନ ରିଲେଟେଡ୍ ଡାଉଟ୍ ଅଛି ବା କିଛି ବି ଡାଉଟ୍ ଅଛି, କମେଣ୍ଟ କର, କମେଣ୍ଟ ବକ୍ସରେ ଆମକୁ ଜଣାଅ। ଆଉ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କର। ଆଉ ଯଦି ଭିଡ଼ିଓ ଆମର କ'ଣ ଆମ ଚ୍ୟାନେଲରେ ଯଦି ଯେଉଁମାନେ ନୂଆ ଅଛ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ଆଜି ପାଇଁ ଏତିକି, ଧନ୍ୟବାଦ।